ମୋ ପଛରେ ପୋଲିସ ପଡ଼ିଯାଇଛି। କ'ଣ କରିବି ମୁଁ? କ'ଣ କରିବି? ମୁଁ ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ତାହେଲେ ମାଲଟା ବି ପୋଲିସ ହାତରେ ଧରା ପଡ଼ିଯିବ। ଆଉ ମାଲଟା ପୋଲିସ ହାତରେ ଧରା ପଡ଼ିଗଲେ ମୋ ଜୀବନଟା ବି ଚାଲି ଯାଇପାରେ। ହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି? ହଁ, ପୋଷ୍ଟମର୍ଟମ ଘର ଯାଉଛି, ସେ ଶବ ଭିତରେ ଶବ ହେଇ ଶୋଇପଡ଼ିବି।
ଏଇ ଠିଆ ହୋ, କୁଆଡ଼େ ଯାଉଛୁ?
ଏ ହଟି ଯା ମୋ ରାସ୍ତାରୁ, ମୋ ପଛରେ ପୋଲିସ ପଡ଼ିଛି।
ଆରେ ଆରେ, କଣ କରୁଛୁ ତୁ?
ଏ ଆବେ ହଟ।
ଏଇ ଆରେ ଏ ଅପୂର୍ବ, ଆରେ ରହିଯା। ଆରେ କୁଆଡ଼େ? ଅପୂର୍ବ ପଛରେ ପୋଲିସ? ନାଇଁ ନାଇଁ, ତାକୁ ପୋଲିସ ବାନ୍ଧି ନେଇଗଲେ ମୋ ବାପାର ଇଜ୍ଜତଟା ଚାଲିଯିବ। ନାଇଁ ନାଇଁ, ମତେ ଯେମିତି ହେଲେ ପୋଲିସ ପାଖରୁ ବଞ୍ଚିବାକୁ ପଡ଼ିବ। ହଁ, ଯେମିତି ହେଲେ ବଞ୍ଚିବାକୁ ପଡ଼ିବ।
ଓଇ, ସେ ଲୋକଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଲୋକ?
କୋଉ ଲୋକଟା ସାର୍? ଏଠିକି କିଏ ଆସିନାହାନ୍ତି।
ବେ, କେହି ଆସିନାହାନ୍ତି କ'ଣ? ମୁଁ ଠିକ ଦେଖିଛି, ସେ ଲୋକଟା ଏଇ ଘର ଭିତରକୁ ପଶିଲା। ତୁ କ'ଣ କହୁଛୁ କେହି ଆସିନାହାନ୍ତି?
ଏ ସିଆଡ଼େ ଯାଆନ୍ତୁନି ସାର୍।
କାଇଁ?
ସେଇଟା ପୋଷ୍ଟମର୍ଟମ ଘର।
ହଁ, ତୁ ମତେ ଡରଉଛୁ?
ସାରେ, ସତ କହୁଛି, ଡରୁନି। ପାଞ୍ଚ ପାଞ୍ଚଟା ଲାଶ। ମୋ ବା ସେ ଭିତରେ କଟାକଟି କରି ଏମିତି ପକେଇଛି, ଦେଖିଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ହଁ।
ଇରେ, ସତେ ତ, ସେଇଟା ତ ପୋଷ୍ଟମର୍ଟମ ରୁମ୍।
ଆଜ୍ଞା, ଆକ୍ସିଡେଣ୍ଟ କେସ୍, ଗୋଡ଼ ନାହିଁ ମୁଣ୍ଡ ନାହିଁ, ସବୁ ଛିଡ଼ି ଛାଡ଼ି ଏମିତି ପଡ଼ିଛି। ମୋ ବା ତାକୁ କଟାକଟି କରୁଛି। ଡାକ୍ତର ଆଇଲେ ପୋଷ୍ଟମର୍ଟମ ହବ। ଆଉ ଯୋଉ ହେଇ ସେପଟଟା ଦେଖୁଛ ଏଇ?
ଆଚ୍ଛା, ସେଇଟା କ'ଣ ଭୂତ ଘର?
ସେଇଆ ଭାବନ୍ତୁ ଆଜ୍ଞା। ଅଜଣା ଲାଶ ଗୁଡ଼ା, ଯାହାର ଦାବିଦାର କେହି ଆସନ୍ତିନି, ସେ ସବୁ ସେଇଠି ଥାଏ। ତାପରେ ପୋଷ୍ଟମର୍ଟମ ହବାକୁ ସେପଟକୁ ଯାଏ। ଆଉ ଏଇ ସେପଟେ ଯୋଉ ଦେଖୁଛ, ଦିଦିଟା ଲାଶ ଆଜ୍ଞା, ଖାଲି ପଚା ସଳା ଲାଶ ଗୁଡ଼ା।
ସେଠି ବି ଲାଶ ଅଛି?
ନଦୀ ପଠାରେ ଗୋଟେ ଲାଶ ପଡ଼ିଥିଲା, ସେଇ ଲାଶ ବି ସେଇଠି ଅଛି। ଆଉ ଯୋଉ କାର ଭିତରେ ଗୋଟେ ଲାଶ ପଡ଼ିଥିଲା, ସିଏ ବି ସେଇଠି ଅଛି।
ଇରେ ହେଇ, ଇରେ, ତାକୁ ତମେ ଆଜି ଯାଇବି ତମେ ସାଇତି ରଖିଛ?
ଖାଲି ପୋକ ସାଲୁ ବାଲୁ।
ଇରେ ହେଇ, ତୁ ସେଠି ରହୁଛୁ କେମିତି?
ମୋ ବା ଅନା ସୁଇପର, ମୋ ବା ସେଇଠି କଟାକଟି କରୁଛି, ବୁଝିଲେ? ମୁଁ ଖାଲି ମଝିରେ ମଝିରେ ତାକୁ ସାହାଯ୍ୟ କରି ବସିଛି।
ଇରେ ହେଇ ବେ, ତୋ ବା ସେ ଦୁର୍ଗନ୍ଧ ଘର ଭିତରେ ରହୁଛି କେମିତି ବେ?
ହଁ, ରହୁଛି।
ହଇରେ ବିଧାତା, ହଁ, ମଣିଷ କୋଉ ଲୋକ ହାବୁଡ଼ରେ ପଡ଼ିଲା।
ଅବନୀ,
ସାର୍, ସାର୍, ସାର୍।
ସେ ଲୋକଟା ସନ୍ଧାନ ପାଇଲ?
କୋଉ ଲୋକ ସାର୍?
Stop it, action! ଲୋକଟାକୁ ଫଲୋ କରି କରି ଏତେ ବାଟ ଆସିଲ, ଅଥଚ ମତେ କ୍ୱେଶ୍ଚନ କରୁଛ? ବ୍ଲଡି ଇଡିୟଟ କୋଟକାର।
ହଁ ସାର୍, ମନେ ପଡ଼ିଲା ସାର୍। ସାର୍, ସେ ଲୋକର ପିଛା କରି କରି ସାର୍ ମୁଁ ଏପର୍ଯ୍ୟନ୍ତ ଆସିଥିଲି, କିନ୍ତୁ ସାର୍ ଏଇଠୁ ମୋର ଆଉ କିଛି ମନେ ପଡୁନି ସାର୍।
ଠିକ ଅଛି, ଯାଅ, ସେ ଘରଟା ଯାଇ ସର୍ଚ୍ଚ କର, ଯାଅ।
ନାଇଁ ସାର୍, ସାର୍ ସବୁ କଥା କହିବେ, ସେ ଘର ଭିତରକୁ ଯିବା କଥା କହିବେନି ସାର୍। ମରିଯିବି ସାର୍, ମୋର ଲାଶ ଏଇଠି ପୋଷ୍ଟମର୍ଟମ।
ଓ ଷ୍ଟପ୍ ଇଟ୍, ଆକ୍ସନ! ଯାହା କହିଲି ସେୟା କର, ଯାଅ, ସେ ଘର ଭିତରୁ ସର୍ଚ୍ଚ କର, ଯାଅ, ଯାଅ। ନନସେନ୍ସ, ପୋଲିସ ଚାକିରି କରିବାକୁ ଚାଲି ଆସିଲା। ତମେ?
ଆଦିକନ୍ଦ। ମୋ ବା ମତେ ଆଦିଆ ବୋଲି ଡାକେ।
ଆଚ୍ଛା, ଗୋଟେ ଲୋକ ସେ ଘର ଭିତରକୁ ପଶିଛି କି?
ନାଇଁ ସାର୍, ଏଠିକି ତ କେହି ଆସିନାହାନ୍ତି।
ହାଉ ଷ୍ଟ୍ରେଞ୍ଜ, ସେ କ୍ରିମିନାଲଟା କ'ଣ ଅନ୍ତର୍ଧାନ ହେଇଗଲା?
ମରିଯିବି ସାର୍, ମରିଯିବି ସାର୍। ସାର୍, ଗୋଟା ଶବ ଚାଲି ଚାଲି ଆସୁଛି।
ଓ ନନସେନ୍ସ!
ଆଜ୍ଞା ଜୁହାର ଆଜ୍ଞା, ଆପଣମାନେ କ'ଣ ହେଇଛି ଆଜ୍ଞା?
ତମେ?
ମୋ ବା ସାର୍, ମୋ ବା।
ମୋ ନାଁ ଅନନ୍ତ ନାୟକ, ଲୋକମାନେ ମୋତେ ଅନା ସୁଇପର ବୋଲି ଡାକନ୍ତି।
ତମେ ମଣିଷ? ହଁ, ମୁଁ ଭାବିଲି ତମେ ଲାଶ।
ଏଇଟା ମୋର ନୀତିଦିନିଆ କାମ। ପୋଷ୍ଟମର୍ଟମ ହେବାକୁ ଆସୁଥିବା ଲାଶ ଗୁଡ଼ାକୁ ମୁଁ ସବୁ କଟାକଟି କରେ, ବୁଝିଲ? ପ୍ରଥମେ ମୁଣ୍ଡର ଖପୁଟା କାଢ଼ିକି ଭେଜାଟାକୁ ଅଲଗା ରଖେ, ତାପରେ ଛାତି ଠାରୁ ପେଟ ପର୍ଯ୍ୟନ୍ତ ଚିରି ଦି ପାର୍ଟ କରିଦିଏ। ତାପରେ ଡାକ୍ତର ବାବୁ ଆସି ପରୀକ୍ଷା କରି ରିପୋର୍ଟ ଲେଖନ୍ତି। ଆଉ
ଏ, ତୁ ଯେମିତି ରକ୍ତ ଜୁଡୁବୁଡୁ ହେଇଛୁ, ମୁଁ ତ ଦେଖି ମରି ଯାଇଥାନ୍ତି।
ଆଜ୍ଞା, ପାଞ୍ଚ ପାଞ୍ଚଟା ଲାଶ, ମୁଁ ଗୋଟାଏ ମଣିଷ କ'ଣ କରିବି ଆଜ୍ଞା? ସତ କହୁଛି ଆଜ୍ଞା, ଟିକେ ଜୋରରେ ମାଲ ଚଢ଼େଇ ଦେଇଥିଲି ତ, ସେଇଥିପାଇଁ ରକ୍ତ ଛିଟକା ଗୁଡ଼ା ସବୁ ମୋ ଦେହରେ ଲାଗିଛି। ତାପରେ ଆଜ୍ଞା, ମଦ ନ ପିଇଲେ ଏସବୁ କାମ କ'ଣ ଆଜ୍ଞା କରିହବ? ମଦର ଗନ୍ଧ ଯେପର୍ଯ୍ୟନ୍ତ ନାକରେ ବାଜୁଥିବ, ସେ ରକ୍ତ ମାଂସର ଗନ୍ଧ କିଛି ପହଞ୍ଚି ପାରିବନି ନାକ ପାଖରେ। ଆଉ ତାପରେ ନହେଲେ ଯୋଉ ମଣିଷ ରକ୍ତ ଯୋଉ ଗନ୍ଧ।
ଠିକ ଅଛି, ଯାଅ ଯାଅ ଯାଅ, ତମେ ତମ କାମ କରିବ, ଯାଅ ଯାଅ।
ଆପଣ କାଇଁ ଆସିଥିଲେ ଆଜ୍ଞା?
ନାଇଁ, ଗୋଟେ କ୍ରିମିନାଲକୁ ଫଲୋ କରି କରି ଆମେ ଏତେ ବାଟ ଆସିଥିଲୁ। I think କ୍ରିମିନାଲଟା ଖସିଗଲା ବୋଧେ। ତମ ଦି ଜଣଙ୍କୁ ଦେଖି ମତେ ଲାଗୁଛି ତମେ ଦି ଜଣ ନିହାତି ସରଳ ଆଉ ଭଲ ମଣିଷ। ଆଉ ସେଇ ଭଲ ମଣିଷର ଭୁଲ କଥାକୁ ବିଶ୍ୱାସ କରି ଏ ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକ ତା ଆଖିକୁ ଆଜି ଅବିଶ୍ୱାସ କରି ଫେରି ଯାଉଛି। ଅବନୀ ଫଲୋ ମି।
ସାର୍,
ଓହୋ, ମଣିଷ ବଞ୍ଚିଗଲା।
କେତେ ଦିନ ବଞ୍ଚେଇବ? ବଞ୍ଚେଇକି ତୁ କି ସୁଖ ପାଇବୁ?
ମୋ ବା ମତେ ବଞ୍ଚେଇ ଯୋଉ ସୁଖ ପାଉଛି।
ଏ ଆଦିଆ, ଏ ଆରେ ଯେତେ ତ୍ୟାଗ କଲେ ସେମାନେ ତ ତ୍ୟାଗର ମୂଲ୍ୟ କିଛି ବୁଝିବେନି ରେ।
ଏ ବା,
ଯେତେ ଅଣ୍ଟିରେ ପୁରେଇଲେ ବି ସେମାନେ ତ ନିଜର ହେବେନି। ଆରେ ସେମାନେ ମଣିଷ ନୁହନ୍ତି ରେ, ସେମାନେ ସବୁ।
ଏ ବା, ତୁ ବ୍ୟସ୍ତ କାହିଁ ହଉଛୁ? ଛୋଟ ପିଲାଟା ଟିକେ ଅବାଟକୁ ପଳେଇଛି, ତୁ ଟିକେ ତାକୁ ତାଗିଦ କରିଦେଲେ ସେ ବାଟକୁ ଚାଲି ଆସିବନି? ହଁ, ତୁ ବ୍ୟସ୍ତ କାହିଁ ହଉଛୁ? ଦେଖିବୁ ଲୋ ବା, ସିଏ ଦିନେ ତୋ ନାଁ ରଖିବ। ଆରେ କୁଆଡ଼େ ଗଲୁ? ଏ ଅପୂର୍ବ, ଆରେ ପଳେଇଆ, ପୋଲିସ ପଳେଇଲାଣି। ଆରେ ପୋଲିସ ପଳେଇଲା।
ଆସିଗଲୁ? ଏଠା ଏବେ ତ ଛାତି ଫୁଲେଇ ଷଣ୍ଢ ଭଳିଆ ଚାଲୁଛୁ, ଆଉ ଟିକିଏ ପୂର୍ବରୁ ଶୃଗାଳ ଭଳିଆ ଗାତ ଭିତରେ ବସିଥିଲୁ କାହିଁକି? ଆରେ ଭଲ କାମ କରି ଛାତି ଫୁଲେଇ ଚାଲିଲେ ସମସ୍ତେ କହିବେ, ଏଇ ଦେଖ ଅନା ସୁଇପର ପୁଅ କେମିତି ଷଣ୍ଢ ଭଳିଆ ଚାଲୁଛି। ଆରେ ତୁ ତ ଷଣ୍ଢର ଛୁଆ ନୁହଁ, ଶୃଗାଳର ଛୁଆ। ନାଇଁ, ତୋ ମା ଥିଲେ ମୁଁ ତାକୁ ପଚାରିଥାନ୍ତି, ତୁ ମୋ ପୁଅ ନା ଆଉ କାହା ପୁଅ?
ଚୁପ୍ କର। ତମ ଭଳି ମଣିଷ ପାଖରୁ ଜନ୍ମ ନେଇ କେହି କେବେ ଛାତି ଫୁଲେଇ ଚାଲିପାରେ ନା। ସମସ୍ତେ ଯେତେବେଳେ ମତେ ପଚାରିବେ, କିରେ ତୋ ବାପା କଣ କରନ୍ତି, ମୁଁ କଣ କହିବି? ମୋ ବାପା ଅନା ସୁଇପର, ମେଡିକାଲରେ ମଲା ମଣିଷ କାଟୁଛି। କମ ଇଜ୍ଜତ ତ ମତେ ମିଳିବନି ନା।
ନା, ତୁ ଜିଅନ୍ତା ମଣିଷ କାଟେ, ବହୁତ ଇଜ୍ଜତ ମିଳିବ।
ହଁ, ମୁଁ ମଣିଷ ମାରିବି, ଚୋରି କରିବି, ଡକାୟତି ବି କରିବି, ଆଉ ମଣିଷ ପରି ମଣିଷ ହେଇ ବଞ୍ଚିବି। ତମ ଭଳି ମେଳଛ ହବାକୁ ମତେ ଘୃଣା ଲାଗେ।
ଏ ଅପୂର୍ବ, ଏ ତୁ ମୋ ବାକୁ ଏମିତି କଣ କହୁଛୁ?
କଣ କହିଲ?
ମୋ ବାକୁ କଷ୍ଟ ହବ।
ତମ ବା?
ହଁ।
ବା?
ଆଉ ମୋ ବାକୁ ସେମିତି କହିବୁନି।
ଏ ଅନା ସୁଇପର ତୋ ବା। ଏଇ ତତେ ମେଡିକାଲରୁ ପାଇ ଆଣି ଘରେ ରଖିଲା ବୋଲି ସେ ତୋ ବା ହେଇଗଲା। ଏ ଶୁଣ ଶୁଣ ଶୁଣ, ତୋର ପରିଚୟ ହଉଛି ତୋର ବାପ ମା ନଥିବା ଗୋଟେ ଅଣ ବାପୁଆ। ହାତ ତଳକୁ କର। ମୋ ଉପରକୁ ହାତ ଉଠେଇବା ଆଗରୁ 50 ଥର ଚିନ୍ତା କର, ମୁଁ କିଏ, ମୋ ପରିଚୟ କଣ। ମୋ ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା ବେ? ବେ କେମିତି ହେଲା?
ପାଇଗଲୁ, କୋଳରେ ପୁରେଇବାର ଫଳ ପାଇଗଲୁ।
ଏ ବା, ଶୁଣିଲୁ ନା ଲୋ, ସିଏ କଣ କହିଗଲା ଶୁଣିଲୁ ନା? ମୁଁ କାଳେ ଗୋଟାଏ।
ଚୁପ୍ କର, ଚୁପ୍ କର କହୁଛି, ତା ନହେଲେ ମୁଁ ତତେ ମାରିବି।
ମାରିଲ ବା, ମାରେ। ଅପୂର୍ବ କଥା ଶୁଣି ସାରିଲା ପରେ ତୋ ହାତରୁ ମାଡ଼ ଖାଇବାକୁ ମତେ ଭାରି ଇଚ୍ଛା ଅଛି। ଏ ବା, ତୁ ମାରେ, ମାରେ, ମାରେ।
ଆଜି ମାଡ଼ ଖାଇବୁ ବୋଲି କହୁଛୁ, ହେଲେ ସେଦିନ ମାଡ଼କୁ ଡରି ତୁ ମୋ ପାଖରେ ରହିଗଲୁ। ଆରେ ସେଦିନ ଯଦି ତୁ ମାଡ଼କୁ ଡରି ନଥାନ୍ତୁ, ତାହେଲେ ତୁ କାହିଁ କେତେ ନାହିଁ କେତେ ବଡ଼ ମଣିଷ ହେଇଥାନ୍ତୁ। ଆରେ ଥାଟ ବାଟ ନେଇ ତୁ ବାଟ ଚାଲିଥାନ୍ତୁ, ହେଲେ ଭଲ ମଣିଷ ବି ହେଇଥାନ୍ତୁ।
ଏ ବା, ବାଲୋ, ଭଲ ମଣିଷ ହବାକୁ ଗଲେ କଣ ବାପା ମାଙ୍କଠୁ ମାଡ଼ ଖାଇବା ନିହାତି ଦରକାର ଲୋ ବା?
ହଁ, ନିହାତି ଦରକାର।
ହେଲେ ବା, ସେ ମାଡ଼ ତ ମୁଁ ସହି ପାରିଲିନି।
ଆରେ ସହିବା ଦରକାର ଥିଲା ରେ। ଆରେ ସେ ମାଡ଼ ସହିଥିଲେ ତତେ ଆଉ କେହି ଅଣବାବୁଆ ବୋଲି କହିନଥାନ୍ତେ।
ହେଲେ ତୁ ତ ବା।
ଆରେ ଏ କଥା ଦୁନିଆ ଲୋକ ବୁଝିବେ କାହିଁକି?
ଏ ବା, କେହି ନ ବୁଝନ୍ତୁ, ତୁ ମାନିନେଲେ ମତେ ସବୁ ମିଳିଯିବ। ତୁ ମୋ ପାଇଁ ଭଗବାନ, ମୋ ପାଇଁ ଗୋଟେ ଭଲ ମଣିଷ। ଏ ବା, ତୁ ଯେମିତି ମତେ କୋଳେଇ ନେଇଛୁ, ମୁଁ ଠିକ ସେମିତି ତୋ ସଂସାରକୁ କୋଳେଇ ନେବି।
ନାଇଁ ରେ ଆଦିଆ, ନାଇଁ, ମୁଁ ଭଲ ମଣିଷ ନୁହଁ, ଭଲ ମଣିଷ ହଉଛୁ ତୁ।
ବା ନାଇଁ ଲୋ ବା, ମୁଁ କେମିତି ଭଲ ମଣିଷ କହୁନୁ? ମୋ ପଛରେ ପରା ଗୋଟେ ଭୁଲ କାହାଣୀ ଯୋଡ଼ି ହେଇଯାଇଛି, ଯୋଉଥିପାଇଁ ମୋ ଜୀବନଟା କଲବଲ ହେଇଯାଉଛି। ମୋ ଆଖିର ଲୁହରେ ଜୀବନର ଦୀପଟା ଧୁ ଧୁ ହେଇ ଜଳି ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ମନେ ପକେଇ କହୁଛି, ହେ ଆଦିଆ, ଆରେ ତୁ ଭୁଲି ଯାଉଛୁ ରେ, ତୁ ଗୋଟେ ଅଣ ବାପୁଆ, ଅଣ ବାପୁଆ।
ଚୁପ୍ କର କହୁଛି, ଚୁପ୍ କର।
ଏ ବା, ହେଲେ ତୁ ସିନା ମୋ ମୁହଁ ଚୁପ୍ କରିଦବୁ, ହେଲେ ଏ ଦୁନିଆ ବାଲାଙ୍କ ମୁହଁ କିଏ ବନ୍ଦ କରିବ ଲୋ ବା? ସେମାନେ ତ ସବୁବେଳେ ମତେ ଆଙ୍ଗୁଠି ଦେଖେଇ କହିବେ। ବାଲୋ, ମୁଁ କେମିତି ସହିବି ଲୋ ବା?
ସହିବାକୁ ହବ ରେ ଆଦିଆ, ତତେ ସହିବାକୁ ହବ। ଜୀବନ ନାଟକରେ ତତେ ଏଇ ଅଭିନୟ କରିବାକୁ ହବ।
ହେ ବା, କେତେ ଦିନ ଏମିତି ମିଛ ଅଭିନୟ କରିବି ଲୋ?
ଆରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥବୁ ସେତେ ଦିନ ପର୍ଯ୍ୟନ୍ତ ଜୀବନ ନାଟକରେ ତତେ ଅଭିନୟ କରିବାକୁ ପଡିବ।
ହେ ବା,
କେତେବେଳେ ସେ ଅଭିନୟ ସତ ତ କେତେବେଳେ ମିଛ, ହେଲେ ଜୀବନ ନାଟକଟା ସତ।
ହେ ବା।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ। ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ। ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ। ପ୍ରିୟା ତୁ
ଷୋଳଟି ଫଗୁଣ ଏବେ ଛୁଇଁଛି ମୋ ଦେହ, ଲାଜ ଲାଗେ ଦେଖିଦେଲେ ସପନେ ତୋ ମୁହଁ, ଅବୁଝା ହୁଅନା ସାଥିରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
ଆଖିରେ ବସିଛୁ ସପନ ସାଜି ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି ଚାହିଁଛି କେତେ। ଆଖିରେ ବସିଛୁ ସପନ ସାଜି ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି ଚାହୁଁଛି କେତେ। ସାଥୀ ତୁ।
ନିଦର ପଞ୍ଜୁରୀ ଖୋଲି ସପନ ଚଢ଼େଇ ଯିବରେ ସେ ଉଡ଼ି ଦିନେ ଆଖି ପତା ଡେଇଁ, ଏମିତି ଦେଖୁଥା ମତେ ରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
ଅର୍ପିତା, ମୁଁ ପଚାରୁଛି ଏ ପିଲା କିଏ? ଘରେ କେହି ନଥିଲା ବେଳେ ଏ ଅମ୍ବର ପଟ୍ଟନାୟକ ଘର ଭିତରୁ ପଶି ଆସିବା ପାଇଁ ଏ ସାହସ ପାଇଲା କେମିତି?
ଆଜ୍ଞା ନମସ୍କାର, ମୁଁ ଅର୍ପିତାର ସାଙ୍ଗ।
ପ୍ରଶ୍ନଟା ତମକୁ ନୁହଁ, ମୁଁ ମୋ ଝିଅକୁ ପଚାରୁଛି। କହ ଅର୍ପିତା, ଏ ପିଲା କିଏ? ୟା ସହିତ ତୋର ସମ୍ପର୍କ କଣ? କାହିଁକି ସେ ମୋ ଘରକୁ ଆସିଥିଲା?
ଡାଡ, ମୋର ଭୁଲ ହେଇଯାଇଛି ଡାଡ, ଏମିତି ଭୁଲ ଆଉ କେବେ ବି କରିବିନି। ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା।
କଣ କହିଲୁ? ମୁଁ ତୋତେ କ୍ଷମା କରିବି?
କଥା ଟିକେ ଶୁଣନ୍ତୁ ଅଙ୍କଲ।
ଚୁପ୍, ବିଲକୁଲ ପାଟି ଚୁପ୍, ବିଲକୁଲ ପାଟି ଚୁପ୍। ମୁଁ ଯାହା ଦେଖୁଛି, ମୋରି ଘର ଭିତରେ ପଶି ତମେ ପୁଣି ମତେ ଅଟେଇବାକୁ ଚେଷ୍ଟା କରୁଛ।
ଡାଡ, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ଏ ଘରକୁ ଡାକିଥିଲି, ତାଙ୍କର କିଛି ବି ଭୁଲ ନାହିଁ। ମତେ ଏଇ ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ ପ୍ଲିଜ ଡାଡ, ମତେ ଏଇ ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ।
ଏ ଅମ୍ବର ପଟ୍ଟନାୟକ ରକ୍ତରେ ନିଆଁ ଲାଗିଲେ ସେ ସବୁ ଭୁଲିଯାଏ, ଆଉ ଏ ରାଗି ମଣିଷଟା ଥରେ ରାଗିଗଲେ ସବୁ ଏପଟ ସେପଟ ହେଇଯାଏ। ସବୁ କଥା ଜାଣିଲା ପରେ ତୁ ଭୁଲ କରିବାକୁ ସାହସ ପାଇଲୁ କେମିତି? ଘରେ କେହି ନଥିଲା ବେଳେ ଗୋଟେ ପୁଅ ସହିତ ତୁ ଏକାନ୍ତରେ।
ଓହୋ ଅଙ୍କଲ, ଆପଣ ଟିକେ ଚୁପ୍ ରୁହନ୍ତୁ। ଅର୍ପିତା ମୋ ସାଙ୍ଗ, ତା ସହିତ ହସ ଖୁସି କରିବାଟା କଣ ଏତେ ବଡ଼ ଅପରାଧ? ଏଥିପାଇଁ ଆପଣ ବଢିଲା ଝିଅଟାକୁ ହାତ ଉଠେଇ ମାରୁଛନ୍ତି।
ୟା ଉପରେ ତମ ପାଳି। ତମେ ନିହାତି ଗୋଟେ ବାଜେ ପିଲା, ନିହାତି ଗୋଟେ ଥାର୍ଡ କ୍ଲାସ। ଟିକେ ବି ଶିଷ୍ଟାଚାର ଜ୍ଞାନ ତମ ପାଖରେ ନାହିଁ। ମୋ ବିନା ଅନୁମତିରେ ମୋ ଘର ଭିତରେ ପଶି ମତେ ପୁଣି ଚୁପ୍ ହେବା ପାଇଁ କହୁଛ?
ତାମାନେ ଆପଣ ମତେ
ଶିଷ୍ଟାଚାର ଶିଖାଇବି? ବିନା ଅନୁମତିରେ ମୋ ଘରେ ପଶିଥିବାରୁ ମୁଁ ତୁମକୁ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଦେବି।
ପୋଲିସ ଷ୍ଟେସନ ନେଇଗଲେ ଆପଣଙ୍କ ବଢିଲା ଝିଅଟା ବଦନାମ ହେଇଯିବ। ଯୋଉ ମୁହଁଟା କି ମତେ ଗାଳି ଦଉଛନ୍ତି, ଆପଣ ସେଇ ମୁହଁଟା ସବୁଦିନ ପାଇଁ ତଳକୁ ହେଇଯିବ।
ଏ, କିଏ ତମେ?
ମମି,
କଣ ତମ ପରିଚୟ? ଭାରି ତ ବଡ ବଡ କଥାବାର୍ତ୍ତା କରୁଛ, ଏଠିକି ଆସିଲ କେମିତି?
ମମି, ମମି, ସେ ମୋ ଫ୍ରେଣ୍ଡ, ମୁଁ ତାଙ୍କୁ ଏ ଘରକୁ ଡାକିଥିଲି।
କଣ କହିଲୁ? ଫ୍ରେଣ୍ଡ? ଏଇଭଳି ପିଲା ସହିତ ତୁ ଫ୍ରେଣ୍ଡସିପ କରୁଛୁ? ତୋରି ସାମ୍ନାରେ ତୋ ଫ୍ରେଣ୍ଡ ତୋ ଡାଡିକୁ ଏଠି ଗାଳି ଦଉଛି, ଅଥଚ ତୁ ଚୁପଚାପରେ ଠିଆ ହେଇ ଦେଖୁଛୁ। ଏଇ ତୋର ଶିକ୍ଷା ଦୀକ୍ଷା? ଆରେ ତୁ ପୁରା ଡାକ୍ତରୀ ପାସ୍ କରିସାରିଲୁଣି।
ଆଣ୍ଟି, ଆମେ ପରସ୍ପରକୁ ଭଲ ପାଉଛୁ।
ଶୁଣୁଛ ଶୁଣୁଛ ଅରୁଣା, ତମ ଝିଅ ପ୍ରେମ କରୁଛି, ଆଉ ସେଇ ପ୍ରେମର ସାହସ ବଳରେ ତମ କାନି ପଣତରେ ମୁହଁ ଲୁଚେଇ କାନ୍ଦୁଥିବା ତମର ସେ କୁନି ଝିଅଟା ଏବେ ଆମ ସାମ୍ନାରେ ଠିଆ ହେଇ ଯୁକ୍ତି କରୁଛି। ଛିଣ୍ଡିଗଲା ଅରୁଣା, ତମ ଶାସନର ଲଗାମଟା ଛିଣ୍ଡି ଟୁକୁଡ଼ା ଟୁକୁଡ଼ା ହେଇଗଲା।
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? ଆପଣମାନେ ଯେମିତି ଆରୋପ ଲଗାଉଛନ୍ତି, ମତେ ଲାଗୁଛି ମତେ ଜେଲ କି ଫାଶୀ ହେଇଯିବ।
ଓ ଅରୁଣା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? ତମ ଘରେ ଯଦି ଏତେ ନିୟମ କାନୁନ, ମତେ ଡାକୁଥିଲ କଣ ପାଇଁ? କଣ ଅପମାନ ଦେବା ପାଇଁ? ମନ ଶାନ୍ତି ହେଇଗଲା ତ? ମୁଁ ଏଥର ଆସୁଛି, କିନ୍ତୁ ଏ ଅପମାନଟା ସବୁଦିନ ପାଇଁ ମନେ ରହିଲା। ହଁ ହଁ।
କାହାକୁ ଥ୍ରେଟନିଂ ଦଉଛୁ ବେ? ମୋ ଘର ଭିତରେ ବସି ପୁଣି ଦାଦାଗିରି ଦେଖାଉଛୁ? ଆବେ ତୋର ଏତେ ସାହସ? ଥାନାକୁ ଚାଲ, ତୋର ସେ ବିଚାର ମୁଁ କରିବି।
ନାଇଁ ସାର୍, ମୁଁ ଦାଦାଗିରି କରୁନି, ଏମାନେ ମତେ।
ଅଷ୍ଟମୀ, ଘର ଭିତରକୁ ପଶି ଆସିଲା ବେଳକୁ ମୁଁ ସବୁ ଶୁଣି ସାରିଛି।
କିଛି ସଫେଇ ଦେବା ଦରକାର ନାହିଁ। ତୁ ଥାନାକୁ ଚାଲ, ତୋ ବିଚାରଟା ମୁଁ ସେଇଠି କରିବି। ମମି, ତୁ ଡାଡିଙ୍କୁ ନେଇ ଘର ଭିତରକୁ ଯା। ଏ ପରିସ୍ଥିତିରେ ତାଙ୍କ ବ୍ଲଡ ପ୍ରେସରଟା ବଢିଯାଇଛି, ତାଙ୍କୁ ଶୀଘ୍ର ମେଡିସିନ ଦେଇଦେବୁ। ନେଇଯା ମମି, ଯା।
ଏଇ ତମେ ଚାଲିଲ, ଚାଲ। ଅଂଶୁ ଆସିଗଲାଣି ମାନେ ଏସବୁ କଥା ସେ ହିଁ ବୁଝିବ। ତମର ଏବେ ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର। ଚାଲିଲୁ,
ଦେଖୁଛ ଦେଖୁଛ ଅରୁଣା, ଏ ପିଲାଟା କେତେ ଅବାଧ୍ୟ।
ଓ ଡାଡି, ଆପଣ ଗଲେ ମେଡିସିନ ଖାଇ ରେଷ୍ଟ ନେବେ, ଯାଆନ୍ତୁ।
ଚାଲ ଚାଲ
ଅରୁଣା,
ଚାଲ, ତମେ ଚାଲିଲ।
ଅର୍ପିତା,
ଭାଇ,
ଏ ପିଲା
ଭାଇ, ଭାଇ, ସେ ଅମ୍ଳାନ, ମୁଁ ତାଙ୍କୁ ଭଲ ପାଉଛି ଭାଇ। ଭାଇ, ମୁଁ ଏ ଘରକୁ ଡାକିଥିଲି ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ, ହେଲେ ଏ ଘରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯିବ।
ଆଉ ସେଇ ପରିସ୍ଥିତିକୁ ଛାଡ଼ିଦେଇ ତୁ ଘର ଭିତରକୁ ଚାଲି ଯାଉଛୁ।
ଭାଇ,
ପଚାରନ୍ତୁ ସାର୍, ସେଇ କଥାଟା ତାକୁ ଟିକେ ଭଲ ଭାବରେ ପଚାରନ୍ତୁ। ମୁଁ ଏଠିକୁ ଆସିବା ଆଗରୁ ଭୀଷଣ ଡରୁଥିଲି, ଇଏ ମୋତେ ସାହସ ଦେଲେ, ହେଲେ ଏଠି ମୋତେ ଏକୁଟିଆ ଚୁପଚାପ ଛାଡ଼ି ଚାଲି ଯାଉଛନ୍ତି।
ଚୁପଚାପ ରହିଲା କୋଉଠି? ସେ ତ ନିଜେ କହିସାରିଲେଣି ସେ ତମକୁ ଭଲ ପାଏ ବୋଲି, କିନ୍ତୁ ତମେ ତାକୁ ଭଲ ପାଅ କି ନାହିଁ?
ଭଲ ପାଇ ସାର୍, ବହୁତ ଭଲ ପାଏ, ହେଲେ ଏ ଘରେ ଯେମିତି ପରିସ୍ଥିତି କ୍ରିଏଟ୍ ହେଲା ମୁଁ ନିଜେ ବି କିଛି ସ୍ଥିର କରିପାରୁନି।
ଆଚ୍ଛା, ତମେ ଚାକିରି କରିଛ?
ନା ସାର୍, MBA ପରେ ପ୍ରିପାରେସନ୍ କରୁଛି। ମୋର ବିଶ୍ୱାସ ଅଛି ଏଇ ବର୍ଷ କିଛି ନା କିଛି ମୁଁ ଜବ୍ ପାଇଯିବି।
ଠିକ ଅଛି, ତାହେଲେ ଆସନ୍ତା ବର୍ଷ ତମ ଦି ଜଣଙ୍କର ମ୍ୟାରେଜ ମୁଁ କରେଇବି। କାହିଁକି ନା ମୋ ଅର୍ପିତା ଜଣେ ଡକ୍ଟର, ଆଉ ମୁଁ ଚାହେଁ ମୋ ଭିଣେଇ ବି ସେଇ ଲେବୁଲରେ ହବା ଦରକାର।
ଚେଷ୍ଟା କରିବି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଉ ତା ପୂର୍ବରୁ ଯଦି କିଛି ଗଡ଼ବଡ଼ କର ନା, ତାହେଲେ ଶଳା ବିଧା ପରିବର୍ତ୍ତେ ତମ ହାତରେ ମୁଁ ହ୍ୟାଣ୍ଡକପ୍ ପିନ୍ଧାଇ ଦେବି, ହ୍ୟାଣ୍ଡକପ୍।
କଥା ଦଉଛି ସାର୍, ମୁଁ ଚାକିରି କରିବା ପୂର୍ବରୁ ଏ ଘରୁ କେବେ ବି ଆସିବିନି। ଆସୁଛି, ନମସ୍କାର।
ଓକେ, ଏ ଅର୍ପିତା, ପୋଲିସ ଚାକିରି କରିବି ଆଜି ପର୍ଯ୍ୟନ୍ତ ଡେଡିଙ୍କ ସାମ୍ନାରେ ମୁଁ କଥାବାର୍ତ୍ତା କରିନି, ଅଥଚ ତୁ
ଭାଇ, ଭାଇ, ମତେ କ୍ଷମା କରିଦେ ଭାଇ, ମତେ ତୁ କ୍ଷମା କରିଦେ
କାହିଁକି ଏତେ ବଡ଼ ଭୁଲ କରୁଥିଲୁ? ଆଲେ ମତେ କହିଥିଲେ ମୁଁ କଣ ତତେ ସାହାଯ୍ୟ କରିନଥାନ୍ତି? ହଁ,
ଭାଇ।
ଅଂଶୁ, ଅଂଶୁରେ,
ଏଇ କହ କହ, କାହିଁକି ଭୁଲ କରୁଥିଲୁ? ତତେ ଆଜି ମାରୁ ମାରୁ ମାରିଦେବି। ଡକ୍ଟର ହେଇଗଲୁଣି, ଯାହା ଇଚ୍ଛା ସେୟା କରିବୁ।
ଥାଉ ରେ ଅଂଶୁ, ଥାଉ, ତୁ ତାକୁ ମାରନା। ହେଲେ ସେ ପିଲାଟା କୁଆଡ଼େ ଗଲା?
ଡାଡି, ମୁଁ ତାକୁ କନେଷ୍ଟବଳ ଡାକି ଥାନାକୁ ପଠେଇ ଦେଇଛି। ଏଇ ସାଙ୍ଗେ ସାଙ୍ଗେ ଯାଇ ମୁଁ ତା ବିଚାର କରୁଛି। ଓକେ
ହେଇ, ଆରେ କିଛି ନ ଖାଇ ନ ପିଇ କଣ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ହରେ ଅଂଶୁ, ବର୍ତ୍ତମାନ ତୋର ଥାନାକୁ ଯିବା ଦରକାର ନାହିଁ, ଯା ଖାଇ ନେବୁ। ହଁ, ତାଙ୍କୁ ଫୋନ କରି କହିଦେ ସେ ପିଲାକୁ ଥାନାକୁ ନ ନେଇ ତାଙ୍କୁ ଛାଡ଼ିଦେବେ। କାହିଁକି ନା ଘରେ ବଢ଼ିଲା ଝିଅ ଥିଲେ ବାପା ମା ମାନଙ୍କୁ ଏମିତି ପରିସ୍ଥିତି ସହିତ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ।
ଡାଡି।
ଡ୍ୟାଡ୍, ଡ୍ୟାଡ୍, ମୋର ଭୁଲ ହେଇଯାଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ।
ଆରେ ଉଠ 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 ଉଠ। ଆରେ କେତେଥର ମୁଁ କହିଛି ମୋତେ ରଗେଇବୁନୁ ବୋଲି, ଅଥଚ କେହି ମୋ କଥା ଶୁଣୁନ। ଏଇ ଛୋଟିଆ କଥାଟା କେହି ରଖୁନ। ଆଉ ମୁଁ ବି କେମିତିକା ମଣିଷ କେଜାଣି, ରାଗିଗଲେ ରାଗରେ ପୁରା ଅନ୍ଧ ହେଇଯାଉଛି।
ତମର ଏତେ ରାଗ, ଶେଷରେ ପଢିଲା ଝିଅଟା ଉପରକୁ ହାତ ଉଠେଇ ତମେ ମାଡ଼ ମାରୁଛ। ଆରେ ସେ ପରା ଡାକ୍ତରୀ ପାସ୍ କରି ସାରିଲାଣି।
ନାଇଁ ମମି, ମୁଁ ଯୋଉ ଭୁଲ କରିଛି ଡ୍ୟାଡ୍ ମତେ ଆହୁରି ମାରିବା ଦରକାର।
ନାଇଁ ନାଇଁ ରେ ମା, ସେ ମାଡ଼ ଖାଇବା କଥା କହି ତୁ ମୋର ଭୁଲଟାକୁ ମନେ ପକେଇ ଦେ ନା, ମନେ ପକେଇ ଦେ ନା ତୁ। ଏ ମା, ଯା ତୋ ଭାଇକୁ ଖାଇବାକୁ ଦବୁ, ସେ ବହୁ ସମୟ ଚିଠି ହେଲାଣି।
ଆସ ଭାଇ, ଯିବା ଆସ।
ଦେଖୁଛ ଦେଖୁଛ ଅରୁଣା, ମୁଁ ପୁଣି କେମିତି ରାଗିଗଲି। ଖାଲି ରାଗିଗଲିନି, ଅର୍ପିତା ଉପରକୁ ହାତ ଉଠେଇଦେଲି। ଆଜି ଯଦି ସେଦିନ ପରି କିଛି ଭଲ ମନ୍ଦ ହେଇଯାଇଥାନ୍ତା।
ହଁ, ସେଦିନ ମନ୍ଦିରରୁ ଫେରିବା ମୋର ଟିକେ ଡେରି ହେଇଯାଇଥିଲା, ଆଉ ସେଇ ଫେରିବା ମଧ୍ୟରେ ତମେ
ଏ ଅରୁଣା, ଏଇ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି। ଏକୁଟିଆ ରହିଲେ ରାଗଟା ମୋର ବେଳେ ବେଳେ ବଢି ଯାଉଛି, ଆଉ ରାଗରେ ଅନ୍ଧ ହେଇ ମୁଁ ସବୁ ଭୁଲ କରି ପକଉଛି। ସେ ଭୁଲର ପ୍ରାୟଶ୍ଚିତ ମୁଁ ଜମା କରିପାରୁନି। ମୋ ଜୀବନ କାହାଣୀଟା ଭୁଲ ହେଇଯାଉଛି, ସାରା ଜୀବନ ଖାଲି ଆଖିରୁ ଲୁହ ଗଡ଼େଇବାକୁ ପଡୁଛି।
ଏଇ କାହିଁକି ସେ ଗଲା ଦିନର ମଲା କାହାଣୀକି ଆଉ ମନେ ପକଉଛ କହିଲ? କିଏ କହିଲା, କିଏ କହିଲା ତମେ ଭଲ ମଣିଷ ନୁହଁ? ମୁଁ କହୁଛି ତମେ ଭଲ ମଣିଷ।
ନାଇଁ ଅରୁଣା ନାଇଁ, ଭଲ ମଣିଷ କେବେ ଭୁଲ କରିପାରନ୍ତିନି। ସେଦିନ ମୋ ପୁଅ ଠିକ କହୁଥିଲା, ମୁଁ କିନ୍ତୁ ତାକୁ ଭୁଲ କହିବା ପାଇଁ ବାଧ୍ୟ କରିଥିଲି। ତାକୁ ମାଡ଼ ମାରିବାଟା ମୋର ମସ୍ତ ବଡ଼ ଭୁଲ ଥିଲା, ମସ୍ତ ବଡ଼।
ତମେ ପୁଣି କାନ୍ଦିଲ, ପୁଣି ସେଇ କଥାକୁ ମନେ ପକେଇଲ।
ମନେ ପଡୁଛି ଅରୁଣା, ବହୁତ ମନେ ପଡୁଛି। ସେଦିନ ତମେ ତା ପିଠି ଉପରେ ପଣତ କାନି ଘୋଡେଇ ଦେଇ ମାରନା ମାରନା ବୋଲି ଚିତ୍କାର କରୁଥିଲ, ମୋ ହାତ ଧରି ନେହୁରା ହଉଥିଲ।
ହେଲେ ମୋ ବାରଣ ନ ମାନି ରାଗରେ ଅନ୍ଧ ହେଇ ତମେ ପିଲାଟାକୁ ପିଟି ଚାଲିଥିଲ।
କଳ ମାଉଁସର ଦେହଟା ଉପରେ ଏ ଟାସିଆ ହାତର ମାଡ଼ଟା କେମିତି ବାଜିଗଲା କେଜାଣି, ଜୋରରେ ଚିତ୍କାର କରୁଥିବା ପାଟିଟା ଧୀରେ ଧୀରେ ଚୁପ୍ ହେଇଗଲା।
ଆଉ ମତେ ମୁହଁ ପାଟି ଛାତିକି ହଲେଇ ଚିତ୍କାର କରି ଡାକୁଥିଲି, ଏ ଧନ ଉଠୁ, ତୋ ବାବା ଆଉ ତୋତେ ମାରିବେନି ରେ, ମୁଁ ତୋ ମା ଡାକୁଛି, ଉଠୁ ଧନ, କଥା କହ।
ସବୁଦିନ ପାଇଁ ସେ ଚିରନିଦ୍ରାରେ ଶୋଇ ଯାଇଥିଲା। ଆଉ ଏ ଅମ୍ବର ପଟ୍ଟନାୟକ ଜୀବନ କାହାଣୀରେ ଗୋଟିଏ ଭୁଲ ହେଇ ରହିଗଲା। ଆଖିରୁ ଲୁହ ଗଡ଼େଇ ଯେତେ ପାପର ପ୍ରାୟଶ୍ଚିତ କରିବାକୁ ଚାହିଁଲେ ବି ତାର ସେଇ ଫଟୋଟାକୁ ଦେଖି ମୋର ମନେ ହୁଏ ମୁଁ ଗୋଟେ ଖୁନି। ଖାଲି ମୁଁ ମୋ ପୁଅକୁ ମାରିନି, ଗୋଟିଏ ପଣତ କାନିର ସ୍ନେହ ମମତାକୁ ବି ମାରିଦେଇଛି, ମାରିଦେଇଛି, ମୁଁ ମାରିଦେଇଛି। ଏ ଅରୁଣା, ମୁଁ ଗୋଟେ ନୃଶଂସ ମଣିଷ, ମୁଁ ଗୋଟେ ଜହ୍ଲାଦ।
ହେଲେ ଜହ୍ଲାଦ କଣ ଆଖିରେ ଲୁହ ଗଡେଇ କାନ୍ଦିପାରେ?
ଆଖିରୁ ଲୁହ ଗଡ଼େଇ ମୋ ପାପର ପ୍ରାୟଶ୍ଚିତ କରିପାରୁନି ଅରୁଣା, ଜମା ବି କରିପାରୁନି। ଯୋଉ ହାତରେ ମୁଁ ମୋ ପୁଅଟାକୁ ମାରି ଦେଇଛି, ସେ ହାତଟାକୁ ମୁଁ ସବୁଦିନ ହରେଇ ଦେବାକୁ ଚାହେଁ।
ତମେ
ହଁ, ସବୁଦିନ ପାଇଁ ହରେଇ ଦେବାକୁ ଚାହେଁ, ସବୁଦିନ ପାଇଁ।
ଆରେ ତମେ ଏ କଣ କହୁଛ? ଆରେ ମୋ କଥା, ଏ କଣ କରୁଛ ତମେ?
ଅଭିନୟ, ଜୀବନର ସତ ନାଟକରେ ଏଇଟା ମୋର ଗୋଟିଏ ଅଭିନୟ। ଏ ଅରୁଣା, ଏଇ ତମେ କହିପାରିବ ଏ ଅଭିନୟଟା ମୋର ମିଛ ନା ସତ?
ହେ ତମକୁ ମରାଣ, ତମେ ସେ ନିରାଟ ସତଟାକୁ ଭୁଲି ଯାଅ ଆଉ ଖାଲି ଅଭିନୟ କରି ଚାଲ, ମିଛ ଅଭିନୟ।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଓହୋ, ତୁ ବୁଝୁନୁ କାହିଁକି? ଏଠି ଭଲ ପାଠ ପଢ଼ିଲେ ହେବନି, ଏଠି ଚାକିରି ପାଇଁ ମୋଟାଙ୍କର ହାତ ଗୁଞ୍ଜା ଦରକାର, ନେତା ମନ୍ତ୍ରୀଙ୍କର ସୁପାରିଶ ଦରକାର, ନହେଲେ ଚାକିରିଟା ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଯିବ।
ସେ କଥା ମୁଁ ଜାଣେ ରେ ଅମି, ହେଲେ ଏତେ ଟଙ୍କା କୋଉଠୁ ଆଣିବି କହିଲୁ? ତୁ ମନ ଦେଇ ଭଲ ପାଠ ପଢ। ମୋ ମନ କହୁଛି ଟଙ୍କା ନଦେଲେ ବି ମୋ ଭାଇ ଭଲ ଚାକିରି କରିବ।
ଟଙ୍କା ନଦେଲେ ସବୁଥର ପରି ଏଥର ବି ନିରାଶ ହେଇ ଫେରିବି। ଏ ଦିଦି, ଯେମିତି ହେଲେ ତୁ ଲକ୍ଷେ ଟଙ୍କା ଯୋଗାଡ଼ କର। ମୁଁ ସତ କହୁଛି ଦିଦି, ଚାକିରି ପାଇଲେ ମୁଁ ସବୁ ଟଙ୍କା ମୁଁ ସୁଝିବି।
ଏ ଅମି, ମତେ ବୁଝେଇବା ଆଗରୁ ତୁ ନିଜେ ଥରେ ବୁଝୁ, ଏତେ ଟଙ୍କା କିଏ କାହିଁକି ଦବ କହିଲୁ? ବାପା ମା ଅକାଳରେ ଚାଲିଗଲା ପରେ ଏ ଘରେ ଯାହା ଜିନିଷପତ୍ର ଥିଲା ବିକି ଭାଙ୍ଗି ମୁଁ ତତେ ପାଠ ପଢେଇଛି।
ଆଉ କ'ଣ ଅଛି ଯେ କାହାକୁ ଦେଇ ମୁଁ ତତେ ଲକ୍ଷେ ଟଙ୍କା ଦେବି?
ଜାଣିଛି ଲୋ ଦିଦି, ଆମ ଘରେ କିଛି ନାହିଁ, ତଥାପି ମୋ ମନ କହୁଛି ମୋ ଦିଦି ନିଶ୍ଚୟ ପାରିବ। ପିଲାଟି ବେଳୁ ତ ସବୁ ଦେଇଛୁ, ଏଇ ଶେଷ ଥରକ ପାଇଁ ଟିକେ ଚେଷ୍ଟା କର।
ଏ ଅମି, 3 ମାସ ହେଲା ଘର ଭଡ଼ା ଦିଆ ହେଇନି, ଟିଉସନ ପଇସା ଯାହା ମିଳୁଛି ସେଇଥିରେ ଆମ ଚଳିବାରେ ସରିଯାଉଛି। ହେଲେ ଏ ପରିସ୍ଥିତିରେ ଲକ୍ଷେ ଟଙ୍କା।
ମୁଁ ସତ କହୁଛି ଦିଦି, ଏ ଚାକିରି ନ ପାଇଲେ ମୁଁ ଆଉ ପାଠ ପଢିବିନି। ମୁଁ ସବୁତକ ସାର୍ଟିଫିକେଟ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି, ମୁଁ ସୁଇସାଇଡ କରିଦେବି।
ଅମି, ଅମି, କଣ କହିଲୁ? ଆରେ କଣ କହିଲୁ ତୁ? ତୁ ସୁଇସାଇଡ କରିଦବୁ? ସୁଇସାଇଡ କରିଦବୁ ତୁ? ଏଇଥିପାଇଁ ତୋ ଦିଦି ତତେ ପାଠ ପଢେଇଛି, ପାଠ ସାଠ ପଢି ତୁ ଏଇ ବିଚାର କରୁଛୁ? ଶୁଣ, ଯଦି ସେମିତି କେବେ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁ ତାହେଲେ ଆଗ ତୋ ଦିଦି ମୁହଁରେ ଟିକେ ବିଷ ଦେଇଦବୁ। ତୋ ଖବର ଶୁଣିବା ଆଗରୁ ତୋ ଦିଦି ଆଉ ଏ ଦୁନିଆରେ ନଥିବ।
ମୋର ଭୁଲ ହେଇଯାଇଛି ଲୋ ଦିଦି, ଏମିତି କଥା ମୁଁ ଆଉ କେବେ କହିବିନି।
ମୋ ମୁଣ୍ଡ ଉପରେ ହାତ ରଖି କହିଲୁ।
ନାଇଁ ଦିଦି। କଣ କହିଲୁ ଦିଦି? ମୁଁ ତୋ ମୁଣ୍ଡ ଉପରେ ହାତ ରଖିବି? ଏ ଦିଦି, ତୁ ପରା ମୋ ପାଇଁ ମୋ ମା ଠାକୁରାଣୀ, ମୋ ପାଇଁ ମୋ ବାପା ମା ସବୁ କିଛି। ଆଜି କହୁ କହୁ କହିଦେଲି ବୋଲି ତୁ ମୁଣ୍ଡ ଛୁଇଁବାକୁ କହୁଛୁ।
ମୋ ସୁନାଟା ପରା ଜମା ମନ ଊଣା କରନା। ମତେ ଲାଗୁଛି ତୁ ଏଥର ନିଶ୍ଚୟ ଚାକିରି ପାଇବୁ, ନିଶ୍ଚୟ ଚାକିରି ପାଇବୁ।
ଚାହିଁଥାଅ ହେ ଚକାଡୋଳା।
ନମସ୍କାର ମଉସା।
ନମସ୍କାର। ହେଲେ ନମସ୍କାର ନୁହଁ, ମଉସାକୁ ପଇସା ଦରକାର, ପଇସା।
ମଉସା, ମୁଁ ଚାକିରି କଲା ପରେ ଆପଣଙ୍କ ସବୁ ଟଙ୍କା ମୁଁ ସୁଝିଦେବି।
ଚାକିରି କେବେ ହବ ବାପା?
ଏଇ ଅଳ୍ପ ଦିନରେ ମଉସା।
3 ମାସ ତଳେ ଆସିଥିଲି, କହୁଥିଲ ଅଳ୍ପ ଦିନ। ଆଜି ଆସିଛି, କହୁଛ ସେଇ ଅଳ୍ପ ଦିନ। ହଉ ହେଲା, ଇଏ ଅଳ୍ପ ଦିନଟା ସରି ସରି କୋଉ ଦିନ ଆଜି ଦିନରେ ପହଞ୍ଚିବ, ମୁଁ କେବଳ ସେଇ ଦିନକୁ ଅପେକ୍ଷା କରେ।
ମଉସା, 3 ମାସ ହେଲା ଘର ଭଡ଼ା ବାକି ଅଛି, ଏକଥା ମୋର ମନେ ଅଛି।
ହଁ,
ଏତେ ଦିନ ଦୟା କଲଣି, ଆଉ କିଛି ଦିନ ଟିକେ ଦୟା କର। ମୁଁ କଥା ଦଉଛି ମଉସା, ଟିଉସନ ପଇସା ପାଇଲେ ଆଗ ତମ କଥା ବୁଝିଦେବି।
ହଉ ହଉ ହଉ,
ଏ ଅମି, ତୁ ଭିତରକୁ ଗଲୁ।
ଦିଦି, ମାନେ।
ଆରେ ଯା କହୁଛି, ଯା।
ଯା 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 ଯା, ପାଠ ପଢାପଢି କରିବୁ, ଯା ଯା। ହଉ, ମୁଁ ଆସୁଛି ରେ ମା, ଅଳ୍ପ ସମୟ ପରେ ଆସିବି।
ମଉସା,
ତୋ କଥା ମୁଁ ବୁଝିପାରୁଛି ରେ ମା, ମୁଁ ଆଜି ଯାଉଛି, ଅଳ୍ପ ଦିନ ପରେ ଆସିବି।
ନାଇଁ ମଉସା।
କଣ କିଛି କହିବୁ?
ମଉସା,
କଣ କହୁନୁ କହ।
ମୁଁ ଗୋଟେ କଥା କହିବି, ରଖିବେ?
କଣ କହ, କଣ କହିବୁ କହ।
ମଉସା, ମତେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା? କିନ୍ତୁ ଇତି ଟଙ୍କା।
ମଉସା, ମତେ ଦୟା କରନ୍ତୁ ମଉସା, ମତେ ଦୟା କରନ୍ତୁ।
ଚାହିଁଥାଅ ହେ ଚକାଡୋଳା।
ହ୍ୟାଲୋ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ବା? ହ୍ୟାଲୋ, ତୋର ସେ ଗୋରା ଗୋରା ଆଖି, ତୋର ସେ କଅଁଳ ଆଖିରେ ଲୁହ ଗୁଡ଼ାକ ଆଦୌ ଭଲ ଲାଗୁନି। ତୋ ଗୋଲାପୀ ଓଠରେ ପଡ଼ିଲା ବେଳକୁ ସେଗୁଡ଼ାକ ଆଦୌ ଭଲ ଲାଗୁନି।
ସାର୍, ମୁଁ ଏମିତି ବାରମ୍ବାର ଅପରେସନ କଲେ ମୋ ଅବସ୍ଥା କ'ଣ ହବ?
ସେ କଥା ଡାକ୍ତର କହିବେ, ମୁଁ କ'ଣ କହିବି? ହ୍ୟାଲୋ, ମୁଁ ତ ତୋତେ କହୁଛି ସବୁଠୁ ବେଷ୍ଟ ହବ ତୁ ଫ୍ୟାମିଲି ପ୍ଲାନିଂ କରିଦେ।
ଆଉ ମୋ ଭବିଷ୍ୟତ?
ଭବିଷ୍ୟତ ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। 17 ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି। ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଚରସ, ଅଫିମ, ଗଞ୍ଜେଇ, ବ୍ରାଉନ ସୁଗାର ବି ବେପାର କଲି। ତାପରେ ବେପାର ଫୁଲ କମାଲ, ମୁଁ ପୁରା ଲାଲେ ଲାଲ। ଆଉ ସମସ୍ତେ କହିଲେ ମୁଁ କୁଆଡ଼େ ଗୋଟେ ପୋଖତ ବେପାରୀ, ଅମରେଶ ହୀରା ବେପାରୀ।
ହେଲେ ସାର୍, ମୋ ରୂପ ଯୌବନ ସରିଗଲା ପରେ ଆପଣ ମୋତେ ତଡ଼ି ଦେବେନି ତ?
ବେପାର ପୁରା ବେପାର ଫୁଲ କମାଲ, ବେପାର ପୁରା ଲାଲେ ଲାଲ। ଏଇ ଶୁଣ ଏଠିକା। ହ୍ୟାଲୋ, ତୁ ମୋ ପାଖରେ ରହିଲା ଦିନଠୁ ତୋର କିଛି ଅସୁବିଧା ହେଇଛି? ଲୋ, ଭଲ ଖାଇଲୁ, ଭଲ ପିନ୍ଧିଲୁ, ଭଲ ନାଇଲୁ, ଭଲରେ ରହିଲୁ, ଖାଲି ଏଇଆ ଟିକେ ଆଡଜଷ୍ଟ କଲୁ। ହ୍ୟାଲୋ, ଏତେ ସୁନ୍ଦର ରୂପ ଥାଇ ତୁ ଯଦି ବେପାର ନ କରିବୁ ତାହେଲେ ଲାଭ କଣ?
ହେଲେ ମୁଁ ବେପାର ଚାହେଁନି, ମୁଁ ଚାହେଁ ସଂସାର। ସାର୍, ଆପଣ ମୋତେ ସିନ୍ଦୁର ଦେଇ ନିଜର କରିନିଅନ୍ତୁ ସାର୍, ନିଜର କରିନିଅନ୍ତୁ ମୋତେ।
ସିନ୍ଦୁର? ଆଲୋ, ସେ ସଂସାର ଆଉ ସିନ୍ଦୁରର ସ୍ୱପ୍ନ ଦେଖିଲେ ତୁ ପୁରା ବେକାର ହେଇଯିବୁ।
ସାର୍।
ଫୁଲ ବେକାର ହେଇଯିବୁ।
ସାର୍ ନମସ୍କାର।
ଏ ଆସିଗଲା, ଆସିଗଲା। ଏରା ଅପୂର୍ବ, ଆରେ ଏପଟ ମାଲଟାକୁ ସେପଟକୁ ପଠେଇଦେଲୁ?
ହଁ ବସ୍।
ଆଁ?
ଏଇ ନିଅନ୍ତୁ।
କେତେ ପ୍ୟାକେଟ ଅଛି?
6 ପ୍ୟାକେଟ ବସ୍।
ବେ, ତୁ କେମିତି ଜାଣିଲୁ 6 ପ୍ୟାକେଟ ଅଛି? ଆକୁ କିଏ ଖୋଲିଲା ବେ?
ଚେକ୍ କରୁଥିଲି ବସ୍।
ଚେକ୍ କରୁଥିଲୁ? ତତେ କିଏ କହିଲା ବେ ଚେକ୍ କରିବାକୁ? ଏ ଅଂଶିତା, ତୋ ଭାଇକି ବୁଝେଇ ଦେ, ବେପାରରେ ଗର୍ଦାରି କଲେ ଶଳା ତା ପ୍ରଥମ ଭୁଲଟା ଶେଷ ଭୁଲ ହେଇଯିବ।
ଭାଇ, ମୁଁ ତତେ କେତେ ଥର କହିଛି ସାର୍ଙ୍କ କାମରେ ହେରଫେର କରିବୁନି, ଅଥଚ ତୁ।
ହଁ, ପ୍ୟାକେଟ ଗୁଡାକ ଦେଖିଲା ବେଳକୁ ଜିଭରୁ ଖାଲି ଲାଳ ବହି ଯାଉଥିବ।
ନାଇଁ ବସ୍।
ଏ, ତତେ ବାରମ୍ବାର କହିଛି ମୋ କେସରେ ଏପଟ ସେପଟ କରିବୁନି। ଏପଟ ସେପଟ କଲେ ଶଳା ମରିବୁ।
ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ଚୁପ୍ କର। ତୋ କଥା ବିଶ୍ୱାସ କରିବି? ଶଳା ନିଶା ବେପାର ଯିଏ କରିବ ସେ ନିଶାରେ ବୁଡି ରହିଲେ ବେପାର ହୁଏନି। ଏ, ଆଉ ଥରେ ଯଦି ଶଳା ଚାଲାକି କରିବୁ, ହଁ, 100 ଟଙ୍କା। ଚାଲ ଚାଲ ଏଠୁ।
ଠିକ ଅଛି ବସ୍। ଅଂଶିତା, ଯିବା।
ଏ, ତୋ ଡ୍ୟୁଟି ସରିଲା, ତାର ନୁହଁ, ସେ ପରେ ଯିବ, ତୁ ଯା।
ଠିକ ଅଛି ବସ୍।
ଏ ଅଂଶିତା, ତୋ ଭାଇଟାକୁ ବୁଝେଇ ଦେ, ଶଳା ମୋ ମୁଣ୍ଡ କୋଉଦିନ ଗରମ ହବ ଶଳା ସିଧାକୁ ଚଲେଇ ଦେବି।
ପିଲା ଲୋକ ସାର୍, ସବୁବେଳେ ନିଶାରେ ବୁଡ଼ି ରହୁଛି, ସେଇଥିପାଇଁ କ'ଣ ଟିକେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ। ସେ ଆଉ ଏମିତି ଭୁଲ କେବେ କରିବନି।
ହଉ ଠିକ ଅଛି, ଶୁଣୁ,
ସାର୍।
ଆରେ ଧ, ଶୁଣୁ, ସେ ପୁରୁଣା କ୍ଲିନିକକୁ ଯାଇ ଛୁଆଟାକୁ ଆବର୍ସନ କରିଦେ।
ସାର୍।
ଆଲୋ ଦୁଃଖରେ ନୁହଁ, ଟିକେ ସ୍ମାଇଲ ଲେଖ।
Okay darling.
ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପରିବା ବେପାର କରୁଥିଲି, ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଚରସ, ଅଫିମ, ଗାଞ୍ଜା, ବ୍ରାଉନ ସୁଗାର ବେପାର କଲି। ତାପରେ ବେପାର ପୁରା କମାଲ, ମୁଁ ପୁରା ଲାଲେ ଲାଲେ।
ଚାହିଁଥାଅ ହେ ଚକାଡୋଳା। ସାର୍ ନମସ୍କାର।
ଆରେ ଅଧର, ତମେ ପୁଣି ଏଠି?
ଆଜ୍ଞା।
ଆରେ ଏ ଝିଅଟା କିଏ? କଣ କିଛି ବେପାର?
ଏ ନାଇଁ ସାରେ, ଗରିବ ପିଲାଟା, ଭାରି ଭଲ ପିଲା ଆଜ୍ଞା।
ଆଉ ହଁ, ଆଚ୍ଛା,
ଗୋଟେ ଅସୁବିଧାରେ ପଡ଼ିଯାଇ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି।
କଣ ଅସୁବିଧା?
ଚକାଡୋଳା, ଆପଣ ଯଦି ଟିକେ ଖାଲି ଆଡ଼ ନୟନରେ ଚାହିଁ ଦିଅନ୍ତେ, ପିଲାଟା ବଞ୍ଚି ଯାଆନ୍ତା।
ଏ ବାସ୍ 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 ବାସ୍, ଘଟଣାଟା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ଆଜ୍ଞା, ହଉ।
ଆଚ୍ଛା, ତମର ପ୍ରୋବ୍ଲେମ କଣ ହେଇଛି? ଆଚ୍ଛା ଅଧର, ମୁଁ ଭାବୁଛି ତମେ ବାହାରେ ରହିଲେ ଝିଅଟା ତା ନିଜ ମୁହଁରେ ପ୍ରୋବ୍ଲେମଟା କହିପାରନ୍ତା।
ଆଜ୍ଞା।
କଣ ମୁଁ ଠିକ କହୁଛି ନା?
ହଁ, ନା ନା, ଠିକ ଠିକ।
ଆଉ
ଆପଣ ବଡ଼ ଚତୁର ଲୋକ। ହଉ ତାହେଲେ ମୁଁ ଆସୁଛି ଆଜ୍ଞା।
ହଁ
ହଁ, ଆପଣ ଡାଇରେକ୍ଟ। ମା, ତୋ ଦୁଃଖ କଥା ମତେ କହିଲୁ, ମୁଁ ସାର୍ଙ୍କୁ ସବୁ କଥା କହିଦେଇଛି। ଏବେ ତୁ ତୋ ନିଜ ମୁହଁରେ ସାର୍ଙ୍କୁ ସବୁ କଥା କହ।
କିନ୍ତୁ ମଉସା,
କିଛି ଅସୁବିଧା ନାହିଁ ରେ ମା। ବାବୁ ହେଲେ ଧନର ଭଣ୍ଡାର, କହି ବୋଲି ଟାଣି ଘୋଷାରିକି ନେଇ ପାଇଲେ ହେଲା। ଚାହିଁଥାଅ ହେ ଚକାଡୋଳା। ଆରେ ମୁଁ ଆସୁଛି।
ହଁ, ହଉ ହଉ, ଏଥର ବେପାର ଉପରକୁ ଯିବା। ତମେ ତ ଜାଣିଛ ମୁଁ ବେପାରୀ, ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କୁହ କେତେ ଟଙ୍କା ଦେବି?
ମୋର ଲକ୍ଷେ ଟଙ୍କା ଦରକାର ସାର୍। ଲକ୍ଷେ ଟଙ୍କା ନହେଲେ ମୋ ଭାଇଟା ସୁଇସାଇଡ୍ କରିଦେବ। ପ୍ଲିଜ୍ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ।
ରାତି କି ଲକ୍ଷେ? ଶଳା କି ବେପାର ବେ! ଶଳା ଇଏ ତ ମୋଠୁ ବଡ ବେପାରୀ ଦେଖୁଛି। ଇରେ ରାତି କି ଲକ୍ଷେ?
ଆପଣ କ'ଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ଇରେ ରାତି କି ଲକ୍ଷେ, ଏଟା କି ବେପାର କି?
ଶୁଣନ୍ତୁ, ମୋତେ ଲକ୍ଷେ ଟଙ୍କା ଧାର ଆକାରରେ ଦେଇଥାନ୍ତୁ, ମୁଁ ସୁଧ ସହକାରେ ଆପଣଙ୍କର ସୁଝିଦେବି।
ଓହୋ, ମାଗଣା ବେପାର କଥା କହୁଛ। ମିଳିବନି, ମିଳିବନି।
ବିନା ଲାଭରେ ବେପାର ଜମା ଜମିବନି।
ତାହେଲେ ମତେ କୋଉଠି ଚାକିରି ଖଣ୍ଡେ ଦିଅନ୍ତୁ, ସେଇ କାର୍ଯ୍ୟ କରି ମୁଁ ଆପଣଙ୍କ ଟଙ୍କାଟା ସୁଝିଦେବି।
ହଁ, ତମକୁ ଗୋଟାଏ କାର୍ଯ୍ୟ କରିବାକୁ ପଡିବ, ଆଉ ସେ କାର୍ଯ୍ୟଟା ହେଲା
ଆପଣ ଏ କଣ କରୁଛନ୍ତି?
ବେପାର। ଲକ୍ଷେ ଟଙ୍କା ବଦଳରେ କାର୍ଯ୍ୟ।
ଛାଡ଼ନ୍ତୁ ମତେ, ମୋ ଟଙ୍କା ଦରକାର ନାହିଁ।
ହଁ, ବେପାର ହେଇଛି, ମୂଲ ଚାଲ ନହେଲେ ଛାଡ଼ିଦେବି?
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଜମା ଛାଡ଼ିବିନି।
ମଉସା,
ଏ ମଉସାକୁ କଣ ଡାକୁଛୁ ମ?
ଛାଡ଼ ମତେ।
ରେ, ଡିଲ୍ଟା ତୋ ମୋ ଭିତରେ ହେଲା, ତୃତୀୟ ଲୋକ ଆ ଭିତରେ କଣ କରିବ?
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ, ମତେ ଯିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ମୁଁ ବି ତୋତେ ହାତ ଯୋଡୁଛି, ମତେ ମୋ କାର୍ଯ୍ୟ ଟିକେ କରିବାକୁ ଦେ। ଆଲୋ, ମୋ କାର୍ଯ୍ୟ ମତେ କରିବାକୁ ଦେ। ଆଲୋ ଦେ।
ଲକ୍ଷେ ଟଙ୍କା, ଏଇ ଲକ୍ଷେ ଟଙ୍କାରେ ଗଢା ହବ ମୋ ଭାଇର ଉଜ୍ଜଳ ଭବିଷ୍ୟତ। ମୋ ଭାଇର ସୁଖ ପାଇଁ ମୋ ଦେହରେ କଳଙ୍କର କଳା ଟୀକା ଲାଗିଗଲା। ମୋ ଭାଇ ମୋର ଟିକେ ହସ ଦେଖିବା ପାଇଁ ମୋ ଜୀବନର ଭୁଲ କାହାଣୀଟା ଲେଖା ହେଇଗଲା। ଏଥର ମୁଁ ଅଭିନୟ କରିବି, ନିଜକୁ ସତୀ ସାବିତ୍ରୀ ଦେଖେଇ ହେବି, କେହି ଜାଣିବେନି ମିଛ ଅଭିନୟ ସତ ନାଟକ।
ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଆଦ୍ୟା, ଏ ଆଦ୍ୟା, ଏ ଆଦ୍ୟା, ଆଦ୍ୟା, ଏ ଆଦ୍ୟା।
ଏ ବା, ଏଇ ତତେ କେତେ ଥର ମନା କଲିଣି ତୁ ଟିକେ ନିଶା ପାଣିରୁ ଦୂରେଇ ରହ। ଆଁ, ହେଲେ ଯୋଉ କଥାକୁ ସେଇ କଥା। ମୋ ମୁଣ୍ଡ ଛୁଇଁ ମୁଁ ତତେ କେତେ ଥର କହିଲିଣି ବାଲୋ ତୁ ମଦ ପିଇବୁନି, ହେଲେ ଦିନେ ଦି ଦିନ ପରେ ଯୋଉ କଥାକୁ ସେଇ କଥା।
ଆରେ ଆଦ୍ୟା, ଏଇ ମଦ ଟିକେ ନ ପିଇଲେ ସେ ପଚା ସଢ଼ା ଶବ କତିକି ମୁଁ ଯିବି କେମିତି?
ଆଁ,
ଆଉ ତାକୁ କାଟିବି କେମିତି?
ହଁ,
ଆରେ ଯୋଉ ଶବକୁ ଦେଖିଲେ ଲୋକମାନେ ଭୟରେ ମୁହଁ ବୁଲେଇ ଚାଲି ଯାଉଛନ୍ତି, ଏ ମଦ ଟିକେ ମୁଁ ପିଇଦେଲେ ମୋ ପାଦ ଆଉ ପଛକୁ ଫେରେ ନାହିଁ।
ଏ ବା, ଆଜି ତ ପୋଷ୍ଟମର୍ଟମ ନଥିଲା, ତୁ ପୁଣି କାଇଁ ମଦ ପିଇଲୁ? ହଁ, ଅଭ୍ୟାସ।
ଅଭ୍ୟାସଟା ହେଇଯାଇଛି ରେ, ସେଥିପାଇଁ ଭୁଲଟା ହେଇଯାଉଛି।
ବୁଝିଲୁ ବା, ଏତେ ରାତି ହେଲାଣି, ମୁଁ ରୋଷେଇବାସ କରି ସବୁ ଅପେକ୍ଷା କରିଛି। ହଁ, ଆସିଲେ ସାଙ୍ଗ ହେଇ ଖାଇବା। ତୋର ଦେଖା ନାହିଁ କି ସେ ପିଲା ଦିଟାଙ୍କର ବି ଦେଖା ନାହିଁ।
କଣ କହିଲୁ?
ହଁ।
କଣ କହିଲୁ ତୁ? ଅପୂର୍ବ ଆଉ ଅଂଶିତା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି?
ନା ପରା, ସେମାନଙ୍କର ଦେଖା ନାହିଁ।
ଆଉ ତୁ ରୋଷେଇ କରି ଉପାସ ପେଟରେ ସେମାନଙ୍କୁ ଅପେକ୍ଷା କରୁଛୁ?
ହଁ।
ନାଇଁ ନାଇଁ, ଚାଲ, ସେ କେତେବେଳେ ଆସିବେ ଠିକ ନା, ତୋର ମୋର ଖାଇବା ଚାଲ।
ହେ ବା, ଶୁଣୁ, ହେଲେ ତୁ ତ ନିଶା ପାଣିରେ ବୁଡ଼ି ରହିଲୁ। ହଁ, ସେ ପିଲା ଦିଟା କୁଆଡ଼େ ଯାଉଛନ୍ତି ତାର ଖୋଜ ଖବର ନାହିଁ। ତୁ ଟିକେ ତାକୁ ତାଗିଦ କର। ଝିଅ ପିଲାଟା ଏତେ ରାତି ପର୍ଯ୍ୟନ୍ତ କୋଉଠି ରହୁଛି?
ଏ, କାହାର ହିସାବ ରଖିବା ତୋର ଦରକାର ନାହିଁ, ତୁ ତ କାମ କର।
ଏଇ, ତୁ କୁଆଡ଼େ ଯାଇଥିଲୁ? ହଁ, ଖାଇବାକୁ ତ ସମୟ ହଉନି।
ଘରେ ପହଞ୍ଚୁ ପହଞ୍ଚୁ ମୁଣ୍ଡ ଖରାପ କରିଦେଲା। ଆଉ ସେଇ ପାଇଁ ପରା ମୁଁ ଘରକୁ ଆସେନି।
କାହିଁକି ଆସୁଥିଲୁ ବା? କାହିଁକି ଆସୁଥିଲୁ? ତୁ ସିଆଡ଼େ ରହିଲୁ ନାହିଁ, ତୁ ତ ଆସିଲୁ। ଅଂଶିତା କାହିଁ?
ଅଂଶିତା ସିଏ କୁଆଡେ ଗଲା କଣ କଲା ସେ ଖବର କଣ ମୁଁ ରଖିଛି? ତା ଛଡା କଣ ସିଏ ଛୋଟ ପିଲା ଯେ କୁଆଡେ ହଜିଯିବ? ତାର ଯେତେବେଳେ ଇଚ୍ଛା ସେତେବେଳେ ଆସିବ। ଆଉ ଶୁଣ, ଏଇଟା ସ୍ମାର୍ଟ ସିଟି, ଏଠି ଦିନ ଯାହା ରାତି ବି ସେଇଆ।
କଣ ହେଇଛି ଭାଇ, କାହିଁକି ଏତେ ଜୋରେ ପାଟି କରୁଛୁ?
ତୋରି ପାଇଁ ତୁ ଲେଟ୍ରେ ଘରକୁ ଆସିଛୁ ବୋଲି ଏଇ ଦେଖ ଦେଖ, ତୋ ବାପାଙ୍କ ବଡ ପୁଅ ତୋ ବିରୁଦ୍ଧରେ ରୀତିମତ ଚୁଗୁଲି ଆରମ୍ଭ କରିଦେଇଛି।
ଏ ଅପୂର୍ବ, ଆରେ ମୁଁ କଣ କହିଲି? ଆରେ ଝିଅ ପିଲାଟା ଏତେ ରାତି ପର୍ଯ୍ୟନ୍ତ ଫେରି ନାହିଁ, ହଁ, ସେଇ କଥା କହିବାରୁ ତୁ ଯେମିତି ମତେ ଏମିତି କହୁଛୁ, ମୁଁ ଗୋଟେ ବଡ ଦୋଷ କରିଦେଇଛି ଆଉ।
ହଁ, ତୁ ଦୋଷ କରିଛୁ। ତୋର କଣ ଦରକାର ମୋ ଖବର ରଖିବା ପାଇଁ? ତୁ କିଏ?
ସିଏ ତ ବଡ ଭାଇ।
ବଡ ଭାଇ? କେମିତି ବଡ ଭାଇ ହେଲା? କୋଉ ନ୍ୟାୟରୁ ବଡ ଭାଇ ହେଲା?
ଏ ଅଂଶିତା, ହ୍ୟାଲୋ, ପିଲାବେଳେ ଠିକ ଏମିତି ଗୋଟେ ପ୍ରଶ୍ନ ମତେ ପଚାରିଥିଲୁ। ମୁଁ ତତେ ମୋ କୋଳରେ ଶୋଇଦେଇ କୃଷ୍ଣ ବଳରାମଙ୍କ ଗପ କହୁଥିଲି। ତୁ ମତେ ପଚାରିଲୁ, ଆଦି ଭାଇ, କୃଷ୍ଣ ବଳରାମଙ୍କ ତ ବାପା ଅଲଗା, ମା ଅଲଗା, ରକ୍ତ ବି ଅଲଗା, ହେଲେ ସେମାନେ ଭାଇ ଭାଇ ହେଲେ କେମିତି? ମୁଁ ତତେ କହେ, ଆଲୋ ହୁଣ୍ଡି ଲୋ, ବାପା ଅଲଗା ହଉ, ଆରେ ମା ଅଲଗା ହଉ, ରକ୍ତ ବି ଅଲଗା ହଉ, ଯୋଉଠି ମନ ମିଶିଯାଏ ସେଇଠି ସମ୍ପର୍କ ନିବିଡ଼ ହେଇଯାଏ।
ଆରମ୍ଭ କରିଦେଲା ଆଉ ପୁରାଣ ଆରମ୍ଭ କରିଦେଲା। ଏମିତି ପୁରାଣ ଗପି ଗପି ମୋ ବାର ମୁଣ୍ଡଟାକୁ ତୁ ଖରାପ କରିଦେଇଛୁ। ମୋ ବାର ମୁଣ୍ଡଟା ଖରାପ କରୁଛୁ ମାନେ ତୋ ମୁଣ୍ଡଟା ବି ମୁଁ ଖରାପ କରିଦେବି।
ଅପୂର୍ବ,
ତୁ ଠିକ କହିଛୁ ଭାଇ। ଏମିତି କାହାଣୀ କହି କହି ଇଏ ନିଜ କାର୍ଯ୍ୟ ହାସଲ କରିବାରେ ପୁରା ବ୍ୟସ୍ତ।
ହଁ
ହଁ, ବିଚାରବନ୍ତ ଝିଅଟା ତ ବିଚାର କରି ଶୁଣେଇଦେଲା। କଣଟା ସେ କାର୍ଯ୍ୟ ହାସଲ କରିନେଉଛି ଶୁଣେ, କଣଟା କାର୍ଯ୍ୟ ହାସଲ କରିନେଉଛି?
ବାପା, ଏ ବାପା, ତମେ କେତେ ଟଙ୍କା ଦରମା ପାଉଛ ତାର କିଛି ହିସାବ ରଖିଛ?
ତମ ଜିପିଏଫ ଏଲଆଇସି ରେ କେତେ ଟଙ୍କା ଯାଉଛି ସେ ସବୁର ଖବର ରଖିଛ?
ହଁ,
ସେସବୁ ହିସାବ ମୋ ପାଖରେ ନାହିଁ।
ଆଉ
ଆରେ ତୋ ବାପା ଗୋଟେ ବଡ ଡାକ୍ତର ନୁହଁ, ମଣିଷ କାଟୁଥିବା ଗୋଟେ ସୁଇପର। ମୁଁ ମଦ ପିଏ, କାମ କରେ, ପଇସା ପତ୍ର ହିସାବ ମୋର ଆଦ୍ୟା ରଖେ।
ହଁ, ଏ ତାହେଲେ ଦଉନୁ ସବୁ ପଇସାର ହିସାବ ଦେ।
ଆରେ ଅପୂର୍ବ, ତୁ ଏମିତି କଣ କହୁଛୁ?
ସେ କଣ କହିବ? ମୁଁ କହୁଛି ଶୁଣ, ତୁ ମୋ ବାପାର ସବୁ ଟଙ୍କାକୁ ହେରଫେର କରୁଛୁ।
ହଁ,
ମୋ ବାପାର ସରଳ ପଣିଆ ଦେଖି ତାଙ୍କୁ ମଦ ପେଇ ତାଙ୍କ ସବୁ ଟଙ୍କା ତୁ ରଖୁଛୁ। ସେଇଥିପାଇଁ କେବଳ ତୁ ଏ ଘରେ ପଡି ରହିଛୁ।
ଏ ଅଂଶିତା, ଆଲୋ ସବୁ ଭୁଲିଗଲୁ? ଏଡ଼ିକି ଟିକେ ଟିକେ ହେଇଥିଲ, ଏଇ ପିଠିରେ ତମମାନଙ୍କୁ ଘୋଡ଼ା ଟାପୁ ଟାପୁ ଖେଳଉଥିଲି। ଆଲୋ ଏଇ କାନ୍ଧରେ ବସେଇ ତମ ସ୍କୁଲ ନେଇ ଯାଉଥିଲି। ଆଉ ମା ମା ହେଇ ଯେତେବେଳେ କାନ୍ଦି ବୁଲୁଥିଲ, ଏଇ ଗାମୁଛାରେ କୋଳେଇ ନେଇ ତୁମକୁ ଭୂତ ଶୈତାନର ଗପ କହୁଥିଲି। ଆଉ ଆଜି
ଆରେ ଏଇ ଆଦ୍ୟାକୁ ମୁଁ ମେଡିକାଲରୁ ପାଇ ଆଣିଥିଲି। ତମମାନେ ଏଡ଼ିକି ବକଟ ବକଟ ହେଇଥିଲ। ତମ ମାଟା ଆର ପାରିକି ଚାଲିଗଲା। ସେତେବେଳକୁ ଏଇ ଆଦ୍ୟା ନିଜକୁ ଭାଇ ବୋଲି ନିଅ, ନିଜକୁ ଭାଇ ବୋଲି ନିଅ, ନିଜକୁ ମା ଭାବି ତମର ସେ ସେବା କରିଛି, ଆଜି ପର୍ଯ୍ୟନ୍ତ ସେ ବଡ କରିଛି। ଆରେ ମୁଁ ତ ସବୁବେଳେ ମଦ ପାଣି ଖାଇ ବୁଲିଲି, ପଇସା ପତ୍ର ହିସାବ ମୁଁ କୋଉଠୁ ରଖିବି? ଏଇ ଆଦ୍ୟା ତମକୁ ପାଠ ସାଠ ପଢେଇ ମଣିଷ କରିଛି। ଏଇ ଆଦ୍ୟା, ଆଜି ସେ ଆଦ୍ୟାକୁ ତମେ
ହେ ବା, ଆଲୋ ତୁ ଏମିତି କଣ କହୁଛୁ? ହଁ, ସେ ପରା ତୋର ନିଜ ପୁଅ ଝିଅ। ବାଲୋ ଅନେଇଲୁ ଲୋ, ତୁ ସିନା ମତେ ଗାଳି କରିବୁ, ମୁଁ ପର ପିଲାଟା, ତୁ ନିଜ ପିଲାଙ୍କୁ ଗାଳି କରୁଛୁ? ହଁ, ନା ନା, ଏସବୁ ଠିକ କଥା ନୁହଁ।
ଏ ଥାଉ ଥାଉ, ତେଜିଲା ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି, ବୁଝିଲୁ? ଶୁଣ, ଯେତେ ଶୀଘ୍ର ପାରୁଛୁ ବାପାଙ୍କ ସବୁ ଡକୁମେଣ୍ଟ, କାଗଜପତ୍ର ଆଉ ATM card ଯାଇ ନେଇ ଆସିବୁ ଯା। ଆଜିଠୁ ସବୁ ହିସାବ ମୁଁ ରଖିବି।
ତୁ ଠିକ କହିଛୁ ଭାଇ। ଆଉ ମାସେ ପରେ ବାପାଙ୍କର ରିଟାୟାର୍ଡ। ଇଏ ଯଦି ସବୁ କାଗଜପତ୍ର ଟଙ୍କା ପଇସା ନେଇ ଚମ୍ପଟ ମାରିଦିଏ।
ତୁ କଣ କହିଲୁ ସୀତା? ତୁ କଣ କହିଲୁ? ଆରେ ମୋ ଆଦିଆ ଟଙ୍କା ପଇସା ନେଇ ମତେ ଛାଡ଼ି ଘର ଛାଡ଼ି ଚାଲିଯିବ?
ଚାଲିଗଲେ କଣ ତମେ ଫେରେଇ ଆଣିପାରିବ ନା ବାନ୍ଧି ନେଇ ଆସିବ? ଏଇ ଶୁଣ, ଯେତେ ଶୀଘ୍ର ପାରୁଛୁ ସବୁ ଡକୁମେଣ୍ଟ ନେଇ ଆସିବୁ ଯା।
ନାଇଁ ନାଇଁ ଆଦିଆ ନାଇଁ, ତୁ ସେ କାମ କରନା।
ହେ ବା, ତୁ ଟିକେ ଚୁପ୍ ରହ। ତୁ କାହିଁ ସେମିତି ହଉଛୁ? ହ୍ୟାଲୋ, ପିଲାମାନେ ବଡ଼ ହେଇଗଲେଣି, ଏବେ ସବୁ ହିସାବ କିତାବ ସିଏ ରଖିବେ। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ହୁଁ,
ହେ ଅପୂର୍ବ, ତୁ ଏଠି ଠିଆ ହ, ମୁଁ ସବୁ ଡକ୍ୟୁମେଣ୍ଟ ନେଇ ଯାଉଛି। ତୁ ଜମା ବ୍ୟସ୍ତ ହନା।
ଯା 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 ଯା।
ନାଇଁ ଶୁଣୁ, ଏ ଆଦିଆ ଶୁଣୁ, ମୁଁ କଣ କହୁଛି।
ତୁ ବା, ତୁ ଚୁପ୍ ରହ।
ଆରେ ମୋ କଥା ଶୁଣୁ ଆଦିଆ। ଆରେ ସେମାନଙ୍କ କଥାରେ ଭାସି ଯାନା ରେ। ଆରେ ମୁଁ କଣ କହୁଛି, ମୋ କଥା ଶୁଣୁ। ଆରେ ମୋ କଥା ଶୁଣୁ ଆଦିଆ।
ଚୁପ୍ କର।
ଆରେ ସେମାନେ ଘରକୁ ସର୍ବନାଶ କରିଦେବେ ରେ।
ଆଦ୍ୟା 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 ଆଦ୍ୟା, ସେ ଆଦ୍ୟା ତମକୁ ମଦ ପିଆଇ ପିଇ ତମ ମୁଣ୍ଡଟାକୁ ଟିଣ କରିଦେଇ ସାରିଲାଣି।
ଠିକ କହିଛୁ ଭାଇ, କିନ୍ତୁ ତୁ ଜମା ବ୍ୟସ୍ତ ହନା। ସେ ଟଙ୍କା ପଇସା ନେଇ କରିଛି କଣ ତା ଖବର ଆଜିଠାରୁ ମୁଁ ରଖିବି, ତୁ ଦେଖିବୁ।
ଠିକ କହିଛୁ, ସବୁ ଖବର ତୁ ରଖିବୁ ହେଲା, ସବୁ ହିସାବ ତୁ ରଖିବୁ।
ଏ ନାଇଁ ନାଇଁ ଆଦିଆ, ସେ ଟଙ୍କା ପଇସା ହିସାବ ମୁଁ କାହାକୁ ଦେବିନି।
ଲୋ ବା, ତାଙ୍କୁ ଦେଇଦେ।
ଆରେ ତୁ ଜାଣିନୁ ରେ, ସେମାନେ ମଣିଷ ନୁହନ୍ତି ରେ ଆଦିଆ, ସେମାନେ ଅମଣିଷ।
ବା, ତୁ ବୁଝୁନୁ କାହିଁ?
ତାଙ୍କ ହାତକୁ ପଇସା ପତ୍ର ଗଲେ ସିଏ ଦରକାର ପଇଲେ ମତେ ଘରୁ ବାହାର କରିଦେବେ।
ବା, ତୁ ଲୋ ବା,
ନାଇଁ ମୁଁ ଦେବିନି ପଇସା ପତ୍ର ହିସାବ ମୁଁ କାହାକୁ ଦେବିନି, କାହାକୁ ଦେବିନି, ନାଇଁ ଦେବିନି, ମୁଁ କହୁଛି ଦେବିନି,
ଦବୁନି? ଦେଖିବା କେମିତି ଦବୁନି। ଦେ ସେ ଟଙ୍କା ସବୁ, ଟଙ୍କା ସବୁ
ଏ ଅପୂର୍ବ,
ମୁଁ କହୁଛି ବାହାର ଦେବିନି।
ବା, ତୁ ଦେଇଦେ ବା, ବା ତୁ ଦେଇଦେ।
ଶୁଣ, ଆଜି ରାତି ଭିତରେ ତୁ ଏ ଘର ଛାଡ଼ି ଚାଲିଯା। ଆଜି ରାତିଟା ତୋ ପାଇଁ ଶେଷ ରାତି। ରାତି ପାହିଲେ ତୋ ମୁହଁ ଯେମିତି ମୁଁ ନ ଦେଖେ, ବୁଝିଲୁ?
ଶୁଣ, ଭଲରେ ଆଜି ଏ ଘରୁ ଚାଲିଯିବୁ, ତା ନହେଲେ କାଲି ପୋଲିସ ଡାକି ତୋତେ ଆରେଷ୍ଟ କରେଇବି। ଭଲରେ ନଗଲେ ତୁ ଏ ଘରୁ ମନ୍ଦରେ ଯିବୁ, ବୁଝିଲୁ?
ଏ ବା, ବାଲୋ, ଶୁଣିଲୁ ନା ସେମାନେ କଣ କହିଗଲେ? ଶୁଣିଲୁ ନା ଲୋ?
ମୁଁ କିଛି ଶୁଣିନି, କିଛି ଜାଣିନି, ମୁଁ କିଛି ଶୁଣିନି। ଏଇଟା ମୋ ଘର, ତୁ ମୋ ପୁଅ, ଏଇଠି ରହିବୁ, କୁଆଡ଼େ ଯିବୁନି।
ଲୋ କେମିତି ରହିବି ଲୋ ବା, କେମିତି ରହିବି? ହେ ବା, ଆଜ୍ଞା ପତ୍ର ପରା ମିଳି ସାରିଲାଣି, ଆଉ ମୁଁ ଏଠି କେମିତି ରହିବି?
ହେ ଆଦିଆ,
ବାଲୋ, ତୁ କଣ? ମୁଁ ଗୋଟେ ଖରାପ ମଣିଷ ଲୋ ବା। ଏ ଖରାପ ମଣିଷଟା ସ୍ୱର୍ଗପୁରୀ ଘରେ କେମିତି ରହିବ ଲୋ ବା? ମୁଁ ବା ବାଲୋ, ମୁଁ ଚାଲି ଯାଉଛି ଲୋ ବା। ହେ ବା, ଯିବା ପୂର୍ବରୁ ମୁଁ ତତେ ଜୁହାର କରୁଛି ଲୋ ବା। ହେ ବା ବାଲୋ, ମୁଁ ଯୋଉଠି ରହିବି ତୁ ମୋ ପାଖକୁ ଯିବୁ ନା ଲୋ ବା?
ଆଦିଆ,
ମୁଁ ତତେ ନେଇଯିବି, ତୁ ଯିବୁ ନା ଲୋ ବା? ଯିବୁ ନା?
ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ?
ହଁ ଲୋ ବା,
ମୋ ସ୍ନେହ ମମତାକୁ କାଟି ଦେଇ ତୁ ଘର ଛାଡ଼ି ଚାଲିଯିବୁ?
କେମିତି ରହିବି ଲୋ ବା?
ଆଦିଆ, ମୋର ଗୋଟେ କଥା ରଖିବୁ, ତୁ ଆମ ସମସ୍ତଙ୍କ ପାଇଁ ରୋଷେଇ କରି ଖାଇବା ପାଇଁ ଅପେକ୍ଷା କରିଥିଲୁ ନା?
ବା ହଁ ଲୋ ବା।
ଏ ଧନ, ତୁ ଖାଲି ପେଟରେ ଘର ଛାଡ଼ି ଯିବୁ କେମିତି?
ନାଇଁ ବା,
ତୁ ଅପେକ୍ଷା କର, ମୁଁ ତୋ ପାଇଁ ଖାଇବା ନେଇ ଆସେ, ମୁଁ ତତେ ସାଙ୍ଗରେ ଖାଇବା, ମୁଁ ତତେ ଖୁଆଇଦେବି, ମୁଁ ଧନ ଖୁଆଇଦେବି, ତାପରେ ତୁ ଯିବୁ।
ନାଇଁ ବା, ନାଇଁ ବା, ମୁଁ ନାଇଁ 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 ବା, ମୋ କଥା ଶୁଣୁ। ମୁଁ
ଆରେ ଆଦିଆ, ତତେ ମୋ ନିଆ।
ହେ ବା।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ। ଆ ଆ ଆ ଆ ଆ ଆ ଆ ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ରିଏଲି ଅର୍ପିତା, ତମେ ମୋ ପାଇଁ ପୁରା ଲକି।
ହୁଁ, ଆଚ୍ଛା
ଯେବେଠୁ ମୋ ଜୀବନରେ ଆସିଲଣି ସେବେଠୁ ଖାଲି ସକ୍ସେସ୍ ଆଉ ସକ୍ସେସ୍।
ଆଚ୍ଛା, ତାହେଲେ ଆଉ ଡେରି କାହିଁ କରୁଛ? ଏବେ ପ୍ରସ୍ତାବଟା ନେଇ ମୋ ଭାଇଙ୍କୁ ଦେଇଦିଅ।
ସେଦିନ ସିନା ମୁଁ ଚାକିରି କରିନଥିଲି, ହେଲେ ଆଜି ମୁଁ ଅବକାରୀ ବିଭାଗର ଅଫିସର।
ହୁଁ,
ବୁଢ଼ା ବୁଢ଼ିଆ ମୋତେ ଡରେଇ ପାରିବେନି।
ଏ ହେ, ବୁଢା ବୁଢୀ ବୋଲି ତମେ କାହାକୁ କହୁଛ? ଚାପୁଡ଼ା କଥା ଭୁଲିଗଲଣି କି?
ଭୁଲିଯିବି? ବାପରେ ବାପ, କି ଚାପୁଡ଼ା! ଏ ଯାଇ ପୁରା ମୋ ଗାଲରୁ ଚିହ୍ନ ଯାଇନି।
ତାହେଲେ ଆଉ କାହିଁକି ଡେରି କରୁଛ? ଏବେ ଯାଇକି ଆମ ପ୍ରସ୍ତାବଟା ମୋ ଭାଇଙ୍କୁ ଦେଇଦିଅ।
ମୁଁ ଏକା ଯିବିନି, ମୋ ସହିତ ମୋ ଦିଦି ଯିବ।
ହଁ ଦିଦି, ଆମେ ତ ଏତେ ସମୟ ହେଲା ଏଠିକି ଆସିଲେଣି, ତମ ଦିଦି କୁଆଡ଼େ ଗଲେ?
ଏଇ ପାଖ ପଡ଼ୋଶୀ ଘରକୁ ଟ୍ୟୁସନ କରିବାକୁ ଯାଇଥିବ।
ଓହୋ,
ତମେ ଜାଣିଛ, ଆଜି ମୁଁ ଯଦି ଏତେ ବଡ଼ ଅଫିସର ହେଇଛି କେବଳ ମୋ ଦିଦିର ତ୍ୟାଗ ଆଉ ପରିଶ୍ରମ ପାଇଁ।
ହୁଁ,
ମୋ ଦିଦି ମୋ ପାଇଁ ବାପା ମା ସବୁ କିଛି। ଜାଣିଛ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତାକୁ ରାକ୍ଷୀଟା ନ ବାନ୍ଧିଲେ ସେ ପୁରା ମୁହଁ ଲୁଚେଇ କାନ୍ଦିବ।
ଅମି, ଆରେ ତୁ କେତେବେଳେ ଆସିଲୁ? ଏ ଝିଅଟା କିଏ?
ତୁ କହୁନୁ, କିନ୍ତୁ ଏତିକି ଜାଣି ରଖ, ସେ ଜଣେ ଡକ୍ଟର।
ନାଁଟା ତାହେଲେ ଅର୍ପିତା ହେଇଥିବ।
ହଁ
ବଦମାସ,
ଦିଦି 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 ଦିଦି
ଏଇ ଏତେ ଦିନ ହେଲା ମତେ ତୁ କଥାଟାକୁ ଲୁଚେଇକି ରଖିଥିଲୁ।
ଦିଦି,
ହଉ ହେଲା ହେଲା, ରହ ମୁଁ ଆଗ ଟିକେ ଭଲ ଭାବରେ ଦେଖି ସାରେ।
ତାକୁ ପଛରେ ଦେଖିବୁ, ଆଗରେ ମୋ ହାତ ରାକ୍ଷୀଟା ବାନ୍ଧିଦେଲୁ, ମତେ ଭାରି ଭୋକ ହେଲାଣି।
ହଉ ହଉ, ଏଇଠି ବସ୍, ମୁଁ ଯାଉଛି ରାକ୍ଷୀଟା ନେଇ ଆସେ। ତୋ ହାତରେ ରାକ୍ଷୀ ବାନ୍ଧିଦେବି ଆଉ ମୁଁ ପିଠା କରିଛି, ତାପରେ ତୁ ଖାଇବୁ।
ପିଠା
ଏଇଠି ବସ୍।
ତୁମେ ଜାଣିଛ, ମୋ ଦିଦି ଭଲ ପିଠା କରେ।
ଆଚ୍ଛା, ତାହେଲେ ବସି ପଡ଼ ସେଇଠି, ବଢ଼ିଆ ଭାବରେ ରାକ୍ଷୀ ବାନ୍ଧିବ।
ହଁ
ଦିଦି, ସବୁ ବର୍ଷ ରାକ୍ଷୀ ପାଉଣାଟା ଏବେ ମାଗିନିଅ, ତା ନହେଲେ ମୁଁ ଏ ଘରକୁ ଆସିଲେ ସବୁ ଯାକ ପଇସା ମୋରି ପକେଟରେ ରହିବ।
ସତେ ଏମିତି କଥା କି?
ହୁଁ, ହଁ ହଁ।
ତାହେଲେ ଠିକ ଅଛି, ଆଗ ମୋ ରାକ୍ଷୀ ପଇସାଟା ଦେଲୁ।
ହୁଁ,
ଏଇ ନେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା
ହଁ ଦିଦି, ସେଦିନ ସେଇ ଲକ୍ଷେ ଟଙ୍କା ପାଇଁ ମୁଁ ଚାକିରି ପାଇଥିଲି। ଯାହା ପାଖରୁ ତୁ ଏ ଟଙ୍କାଟା ଆଣିଥିଲୁ ତାକୁ ଯାଇ ଫେରେଇ ଦେବୁ।
ସୁଧ ତକ ଦେଇଦେଲେ ମୂଳ ତକ ରହିଯିବ, ଆଉ ବନ୍ଧା ପଡ଼ିଥିବା ଜିନିଷଟା।
ତୁ ବ୍ୟସ୍ତ ନା ଦିଦି, ଆର ମାସ ଦରମାରେ ତୁ ବନ୍ଧା ପଡ଼ିଥିବା ଜିନିଷଟା ମୁଁ ମୁକାଳି ଆଣିବି। କହିଲୁ ଦିଦି, ତୁ କ'ଣ ବନ୍ଧା ପକେଇଛୁ? କ'ଣ ହେଲା ଦିଦି? ଆରେ ଅର୍ପିତା, ତୁମେ ଠିଆ ହେଇଛ କ'ଣ? ମୋ ଦିଦିକୁ ଟିକେ ଦେଖ। ଏ ଦିଦି, ଏ ଦିଦି, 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 ତୋର କିଛି ହବନି ଦିଦି, ରହ। ଏ ଅର୍ପିତା, ତୁ ଟିକେ ଦେଖିଦେଲ। କ'ଣ ହେଇଛି ଅର୍ପିତା? ମୋ ଦିଦିର କ'ଣ ହେଇଛି କୁହ ଅର୍ପିତା, କୁହ।
ସେଇଠି କଥା ମତେ ପଚାରିବ ଆଗରୁ, ସେଇଟା ତମ ଦିଦିଙ୍କୁ ପଚାର, ସିଏ ଭଲ ଭାବରେ କହିବେ।
କିନ୍ତୁ ଏସବୁ କଥା ମୁଁ କିଛି ବି କହିପାରିବିନି।
ଅର୍ପିତା, ଅର୍ପିତା, ମୋ କଥା ଟିକେ ଶୁଣ। ହେ ଦିଦି, ଦିଦି, ତୋର କ'ଣ ହେଇଛି ଲୋ? ହେ ଦିଦି, ତୋର କ'ଣ ହେଇଛି?
ମତେ କିଛି ପଚାରନା, ମୁଁ କିଛି କହିପାରିବିନି।
ଦିଦି, ଦିଦି, ତୋତେ କହିବାକୁ ହବ, ମୁଁ ତ ହାତ ଧରୁଛି, କହ ଦିଦି। ଦିଦି, ଦିଦି, କହ ଦିଦି, ତୋତେ ମୋ ରାଣ।
ଏମିତି କଥା କୋଉ ଭଉଣୀ କଣ ତା ଭାଇକି କହିପାରେ?
ପାଇଗଲି ଲୋ ଦିଦି, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଗଲି।
ସେଦିନ ଲକ୍ଷେ ଟଙ୍କା ନହେଲେ ତୁ ସୁଇସାଇଡ୍ କରିଦେବୁ ବୋଲି କହିଲୁ। ମୋ ଭାଇକି ବଞ୍ଚେଇବା ପାଇଁ, ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଆଉ କଣ କରିପାରିଥାନ୍ତି ତୁ କହ।
ଚୁପ୍ କର, ଚୁପ୍ କର ତୁ। କ'ଣ ସେଦିନ ବିଚଳିତ ଇଆଡୁ ସିଆଡୁ କହିଦେଲି ବୋଲି ତୁ ତ ଇଜ୍ଜତଟାକୁ ନିଲାମ କରିଦେଲୁ। ହେଲେ ଥରୁଟିଏ ଚିନ୍ତା କଲୁନି ତୋ ଭାଇ ଜାଣିଲେ ତା ମନକୁ କେତେ କଷ୍ଟ ହବ।
ହେ ଅମି, ମୁଁ ଜାଣିଶୁଣି କିଛି ଭୁଲ କରିନି ରେ।
ତୁ ଚୁପ୍ କର। ଅର୍ପିତା ଜାଣି ସାରିଲା ପରେ କ'ଣ ଭାବିବ ଚିନ୍ତା କଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ, ମୋ ମନ। ମୋତେ ତ ଇଚ୍ଛା ହଉଛି ଟ୍ରେନ୍ ଲାଇନକୁ ଡେଇଁ ପଡ଼ିବାକୁ।
ଏ ଅମି, କାହିଁକି ଏମିତି କହୁଛୁ ରେ? ତୁ ତ ମୋ ପାଇଁ ସବୁ କିଛି। ତୋ ପାଇଁ ମୁଁ ନର୍କକୁ ଯିବାକୁ ଡରିବିନି ରେ। ମୋ ଭାଇ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି।
ମିଛ, ମୋ ମୁହଁରେ ହସ ଫୁଟେଇବାକୁ ନୁହଁ, ବରଂ ତ ନିଜ ଦେହର ଭୋକ ମେଣ୍ଟେଇବାକୁ ତୁ ଏମିତି ଗୋଟେ ଘୃଣ୍ୟ ରାସ୍ତାକୁ ଆପଣେଇ ନେଇଛୁ।
ଏ ଅମି, ଏକଥା ତୁ କହିପାରୁଛୁ?
ଖାଲି ମୁଁ କହୁନି, ଏଠି ସମସ୍ତେ କହିବେ, ସମସ୍ତେ କମେଣ୍ଟ କରି କହିବେ, ଦେଖ ରେ ଦେଖ, ନିଜ ଭଉଣୀର ଇଜ୍ଜତ ବିକା ଟଙ୍କାରେ ଆଜି ଏତେ ବଡ଼ ଅଫିସର ହେଇଛି। ସମ୍ମାନ କରୁଥିବା ଲୋକମାନେ ମୋ ମୁହଁରେ ଛେପ ପକେଇବେ। କେମିତି ସହିବି ମୁଁ, କେମିତି ସହିବି?
ଅମି,
ଡାକ ମତେ ଅମି ବୋଲି। ଦେବୀ ଆସନରେ ବସେଇ ମୁଁ ତୋତେ ପୂଜା କରୁଥିଲି, ହେଲେ ରାକ୍ଷସୀ ପାଲଟି ଗଲୁ କେମିତି, କେମିତି?
କେବଳ ମୋ ଭାଇ ପାଇଁ, ମୋ ଭାଇକି ଭଲ ମଣିଷ କରିବା ପାଇଁ ମୁଁ ପରା ନର୍କରେ ପାଦ ଦେଇଛି।
ମୁଁ କିନ୍ତୁ ଏ ନର୍କପୁରରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା।
ଅମି, ଏ ଅମି, ତୋ ଦିଦିକୁ ଏକା ଛାଡ଼ି ତୁ ଚାଲିଯିବୁ?
ଚାଲିଯିବି, ଚାଲିଯିବି ଏଠୁ, ଚାଲିଯିବି। ଏଠି ଗୋଟାଏ ମୁହୂର୍ତ୍ତ ରହିଲେ ମୋ ରକ୍ତରେ ନିଆଁ ଲାଗିଯିବ, ନିଆଁ।
ନାଇଁ ଅମି, ତୋ ଦିଦିର ରାକ୍ଷୀ ପଇସା ବାକି ରଖି ତୁ ମତେ ଛାଡ଼ି ଯାଇପାରିବୁନି। ଅମି,
ଏଇ ଧର ଲକ୍ଷେ ଟଙ୍କା। ସେଦିନ ସେଇ ଲକ୍ଷେ ଟଙ୍କା ପାଇଁ ମୁଁ ଚାକିରି ପାଇଥିଲି, ପାଇଗଲୁ ନା? ମୁଁ ମୋ ରାସ୍ତାରେ ଯିବାକୁ ଦେ।
ଏ ଅମି, ମୋ ମୁହଁକୁ ଟିକେ ଚାହାରେ। ସେଦିନ ପରା କହିଥିଲୁ ତୁ ବଡ଼ ଚାକିରି କରିବୁ, ବହୁତ ପଇସା ଆଣିବୁ, ଆଉ ବଡ଼ ଘର ଦେଖି ତୋ ଦିଦିକି ବାହା ଦବୁ। ସେସବୁ ମୋର କିଛି ଦରକାର ନାହିଁ ରେ, ତୁ ଖାଲି ମୋ ପାଖରେ ରହ। ଏଇ ଏ ଅମି, ଏଇ ପଣତ କାନିରେ ମାର ସ୍ନେହ ଦେଇ ମୁଁ ପରା ତୋତେ ବଡ଼ କରିଛି। ଏଇ ପଣତ କାନିଟାକୁ ଦୂରେଇ ଦେଇ ତୁ ଚାଲିଯିବାକୁ ବସିଛୁ। ତୁ ଯା ନା ରେ, ତୋତେ ମୋ ରାଣ।
ତୋ ମୁହଁ ଚାହିଁବା ତ ଦୂରର କଥା, ତୋ ମୁହଁରେ ଛେପ ପକେଇବାକୁ ମତେ ଘୃଣା ଲାଗୁଛି।
ଅମି,
ଯୋଉ ପଣତ କାନିଟା ପାପ ଲୁଚାଏ, ସେ କେବେ ମୋ ମୁହଁ ପୋଛି ପାରିବନି, କେବେ ନୁହଁ, କେବେ ନୁହଁ।
ଅମି, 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 ସତରେ ତୁ ଚାଲିଗଲୁ ଅମି? ମୋ ମୁହଁରେ ଛେପ ପକେଇ ଚାଲିଗଲୁ। ଥରୁଟିଏ ମତେ ପଚାରିଲୁନି କୋଉ ପରିସ୍ଥିତିରେ ପଡ଼ି ତୋ ଦିଦିଟା ଏ ପାପଟାକୁ ଧାରଣ କରିଛି, କାହିଁକି ଏ ପଣତ କାନିଟା ପାପ ଲୁଚେଇବା ପାଇଁ ବାଧ୍ୟ ହେଇଛି। ବାରେ ଠାକୁର ବା, ସୁନ୍ଦର ତୋର ବିଚାର, ବଢିଆ ତୋର ନ୍ୟାୟ। ଏ ବାପା, ଏ ବୋଉ, ତମେ ଉପରେ ଥାଇ ସବୁ ଦେଖୁଛ ନା? ମୋ ଭାଇଟାକୁ ମଣିଷ କରିବାକୁ ଯାଇ ମୋ ଜୀବନ କାହାଣୀର ବାଟଟା ଅଙ୍କା ବଙ୍କା ହେଇଗଲା। ହେଲେ ସେଇ ଭାଇ ମତେ କଣ କହିଗଲା ଜାଣିଛ? ଏ ବୋଉ, ମୋ ଜୀବନ ଦୀପଟା ମୋ ଆଖି ଲୁହରେ ଜଳୁଛି, ମୋ ମିଛ ଅଭିନୟଟା ଧରା ପଡିଯାଇଛି। ଜୀବନ ଯୁଦ୍ଧର ସତ ନାଟକରେ ମୋ ମିଛ ଅଭିନୟ ମୋରେ ହାତ ଠାରି ହସୁଛି।
ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ହେ ଭଗବାନ, 2 ଦିନ ହେଲା ମୋ ବାଟାକୁ ଦେଖିନି। ମୋ ବାଟା ବି ହସ୍ପିଟାଲକୁ ଆସୁନି, କୁଆଡ଼େ ଯାଇଛି କି ଜାଣି। ହଁ, ନିଶା ପାଣିରେ ବୁଡ଼ି ରହୁଥିବ। ମୋ ଅପୂର୍ବ ବାଟାକୁ କେତେ ଗାଳି କରୁଥିବ, ମୋ ବା ସେ ଗାଳି ସହିପାରୁନଥିବ। ନାଇଁ ନାଇଁ, କ'ଣ କରିବି ମୁଁ? ଯାଉଛି ସେ ପଛପଟେ ଲୁଚି ମୋ ବାକୁ ଟିକେ ଦେଖିଦେବି। ହଁ, ଏ ପ୍ରଭୁ ଜଗା କାଳିଆ, ମୋ ବାକୁ ତମେ ଟିକେ ସାହା ହୁଅ ପ୍ରଭୁ, ମୋ ବାକୁ ଟିକେ ତମେ ସାହା ହୁଅ।
ଆରେ କିଏ ତମେ? ତମେ ଏମିତି ମୁହଁ ଘୋଡ଼େଇ ଲୁଚି ଲୁଚି ଯାଉଛ? ଆରେ କିଏ ତମେ?
ଭୁଲ ହେଇଗଲା ବାବୁ।
ଭୁଲ ନୁହଁ, ମୁଁ ଠିକ ଜାଣିଛି ତମେ ହଉଛ ଗୋଟେ ପ୍ରଫେସନାଲ ଚୋର। ତା ହେଇନଥିଲେ ଏମିତି ଜାକି ଜୁକି ଧକ୍କା ହେଇନଥାନ୍ତା। ହଇଓ ବାବୁ, ଏତେ ସୁନ୍ଦର ଚେହେରା ପାଇଛ, ଖଟିକି ନ ଖାଇ ୟାଠୁ ତାଠୁ ଚୋରି କରି ଚଳୁଛ, ପୁଣି ମେଡିକାଲ ଭଳି ଜାଗାରେ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋର କି ତସ୍କର ନୁହଁ। ମୋ ବାକୁ ଟିକେ ଦେଖା କରିବାକୁ ଆସିଥିଲି।
ଚୁପ୍ କର, ମିଛ କଥା କହିବାକୁ ଚେଷ୍ଟା କର ନା। ଏମିତି ବାହାନା କରି ଅସୁବିଧାରେ ପଡ଼ିଥିବା ଲୋକମାନଠୁ ତମେ ଲୁଟପାଟ କରୁଛ। ଆରେ ଅସୁବିଧାରେ ପଡ଼ି ଲୋକମାନେ ମେଡିକାଲକୁ ଧାଇଁ ଆସୁଛନ୍ତି, ଅଥଚ ତମେ ଛି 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 ଛି।
ହେ ପ୍ରଭୁ, ଲୋକଟା ଦେହରେ ଟିକେ ବାଡ଼େଇଗଲି ବୋଲି କେମିତି ଗାଳି କରୁଛି ଦେଖ। ହଁ, ଆରେ ସବୁ ଭୁଲ ତ ମୋର, ମୁଁ ତା ଦେହରେ ବାଡ଼େଇ ହେଇଗଲି। ଲୋକଟା ଯଦି ତଳେ ପଡ଼ି, ବୁଢ଼ା ଲୋକଟା କ'ଣ ଯେ ହେଇଥାନ୍ତା। ନାଇଁ ନାଇଁ, ମୁଁ ଯାଉଛି ବାହାକୁ ଦେଖେ।
କୁଆଡ଼େ ଯିବେ ରେ? ତୋତେ ବାରମ୍ବାର ମନା କଲା ପରେ ବି ତୁ ଲୁଚି ଲୁଚି ବା ପାଖକୁ ଟଙ୍କା ନେବାକୁ ଆସିଛୁ।
ଆରେ ନାଇଁ ପ୍ରଭୁ, ମତେ ବିଶ୍ୱାସ କର, ମୁଁ ଟଙ୍କା ନେବାକୁ ଆସିନି, ମୁଁ ଟିକେ ମୋ ବାହାକୁ ଦେଖା କରିବାକୁ ଆସିଛି।
ଦେଖିବାକୁ ନୁହେଁ ବେ, ବରଂ ମୋ ବାକୁ ମଦ ପିଏଇ ପିଏଇ ତାଠାରୁ ସବୁ ଟଙ୍କା କେମିତି ହଡପ କରିବୁ ସେଇ ପ୍ଲାନ୍ଟା କରି ଆସିଛୁ। କିନ୍ତୁ ମନେ ରଖ, ଆଜିଠାରୁ ଥରେ ଯଦି ମୋ ବା ସହିତ କଥା ହବାର ତତେ ଦେଖେ, ସତକୁ ସତ ତତେ ସେଦିନ ଏତେ ପିଟିବି, ନିଜ ବାପ ମା ନାଁ ତ ଭୁଲି ଯାଇଥିଲୁ, ନିଜ ନାଁଟା ବି ଭୁଲିଯିବୁ।
ଏ ଅପୂର୍ବ, ଆରେ ଏଇ ଅପୂର୍ବ ଆରେ ଏସବୁ,
ଏଇ ଏଇ, ତୁ ଯାଇ ଯାଇନୁ, ଯା ଏଠୁ।
ଆରେ ନାଇଁ, ଆରେ ଏ ବିଷଗୁଡ଼ା ମୁଁ ତ ଦେବିନି।
ଏ ମୋ ମାଲଟା ଦେ, ମାଲଟା ଦେ କହୁଛି, ମାଲଟା
ଆରେ ଆରେ ଏଗୁଡ଼ା ବିଷ ଗୁଡ଼ା ନାଇଁ। ଆରେ ଅପୂର୍ବ, ଶୁଣୁ, ନାଇଁ, ଆରେ ଶୁଣ, ଆରେ ଆରେ
ମାଲଟା ଦେ, ମୋ ମାଲଟା। ଶଳା ଇନ୍ସପେକ୍ଟରଟା ଆଜି ବି ମତେ ଫଲୋ କରି କରି ମୋ ପଛରେ ପହଞ୍ଚିଗଲା। ନାଇଁ, ଛାଡ଼ିବିନି ସେ ଶଳା ଇନ୍ସପେକ୍ଟରକୁ, ଜମା ବି ଛାଡ଼ିବିନି।
କଣ ହେଇଛି?
ବମ୍ଟା ଠିକ ଜାଗାରେ ଖଞ୍ଚି ଦେଇଛି, ଆଉ ରିମୋଟ କଣ୍ଟ୍ରୋଲଟା ବି ମୋ ହାତରେ ଅଛି। ଏଥର ସେ ଶଳା ଇନ୍ସପେକ୍ଟର।
ଆରେ ଅପୂର୍ବ, ଆରେ କୁଆଡ଼େ ଗଲୁ? ଆରେ ପୋଲିସ ଗାଡ଼ି, ଆରେ ରହ।
ହସ୍ପିଟାଲ ନେରେ ପ୍ରକାଶ, କଣ ଅନେଇଛୁ ତୁ? ନେ, କଣ କହୁନୁ? ଏ ଭଗବାନ, ପୋଲିସ ରେ।
ମଉସା ଟିକେ ଆସ ମଉସା, ଏ ଲୋକଟା ମରିଯିବ ମଉସା। ଏ ଭାଇ, ଭାଇ ଆସ ଟିକେ ଧର, ସେ ମରିଯିବ ଭାଇ। ଆସ ରେ, ଆସ ରେ, ଆସ ରେ। ଆରେ ସତ ମାର ତମେ, ଆରେ ଇଏ ପୋଲିସ ବାଲା ରେ, ଦିନ ରାତି ଅନିଦ୍ରା ହେଇ ତମ ମାନଙ୍କ ସେବା କରୁଛି। ଆରେ ଆସ ରେ, ମରିଯିବ ରେ, ଆସ। ଆରେ ଆସ। ନାଇଁ, ମୁଁ କେନ୍ଦ୍ର ପକେଇ ନେଇଯିବି, ମୁଁ ତାକୁ ହସ୍ପିଟାଲ ନେଇଯିବି, ନେଇଯିବି ମୁଁ।
ହେ ପ୍ରଭୁ, ମୋ ଆୟୁଷ ନେଇ ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ। ଗୋଟିଏ ପୁଅକୁ ତମ କୋଳରୁ ଛଡ଼େଇ ନେଇ ମୋ କୋଳଟାକୁ ଶୂନ୍ୟ କରିଦେଇଛ। ଆଉ ଏ ପୁଅର ଯଦି କିଛି ହେଇଯାଏ ତାହେଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ। ମୋର ଏତିକି ଗୁହାରି ପ୍ରଭୁ, ମୋ ପୁଅଟାକୁ ଖାଲି ବଞ୍ଚେଇ ଦିଅ।
ଡାକ ଅରୁଣା, ଛାତି ଫଟେଇ ସେ ଠାକୁରକୁ ଡାକ, ଦେଖିବ ସେ ଚାହିଁଲେ ନିଶ୍ଚୟ ମୋ ପୁଅକୁ ଭଲ କରିଦବ, ନିଶ୍ଚୟ ଭଲ କରିଦବ।
କଣ ହେଲା ମୋ ପୁଅ କଥା? କଣ ହେଲା? ସିଏ କଣ ସତରେ ଭଲ ହବନି? ମୁଁ ସତ କହୁଛି, ମୋ ପୁଅର ଯଦି କିଛି ହେଇଯାଏ ନା ତାହେଲେ ମୁଁ ଜୀବନ ହାରିଦେବି,
ନାଇଁ ନାଇଁ ଅରୁଣା, ତମେ ସେମିତି କୁହନି, ସେମିତି କୁହନି।
ଜୀବନ ହାରିଦେବି।
ତମେ ଦେଖିବ ତାଙ୍କ ବିଚାର କେବେ ବି ଭୁଲ ହବନି। ଆରେ ଆମେ ବୁଢା ବୁଢୀ ଦିଟା ତାଙ୍କୁ କେତେ ଡାକିଛେ, ତମେ କେତେ ଓଷା ବ୍ରତ ରଖିଛ, ସେ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ।
ମୁଁ ବି ସେଇ ଠାକୁରଙ୍କୁ ଡାକିବି। କାହିଁକି ସେ ମୋ କୋଳକୁ ଶୂନ୍ୟ କରିଦେବାକୁ ବସିଛନ୍ତି? ଆଉ କେତେ କେତେ ଓଷା ବ୍ରତ କଲେ ଯାଇ ଆମ ପାପର ପ୍ରାୟଶ୍ଚିତ ହବ?
ତମେ ଠିକ କହିଛ ଅରୁଣା, ସେଇ ଭୁଲ ସେଇ ପାପ, ସେଇ ଭୁଲ ସେଇ ପାପ ପାଇଁ ଆମେ ସାରା ଜୀବନ ପଙ୍କରେ ଘାଣ୍ଟି ହବା। ସେଦିନ ଏଇ ହାତରେ ମୋ ପୁଅର ଶବକୁ ନେଇ ମୁଁ ମେଡିକାଲ ଯାଇଥିଲି, ଆଜି ପୁଣି ମୋ କାନ୍ଧରେ।
ନାଇଁ, ସେମିତିକା କଥା ତମେ କୁହନି, ତମକୁ ମରାଣ। ସେ ପାପ କଥା ତମେ ଆଉ ତୁଣ୍ଡରେ ବି ଧରନି।
ଅରୁଣା,
ମୋ ମନ କହୁଛି, ମୋ ପୁଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ମୋ ପୁଅ।
ଆପଣମାନେ ଜମା ଚିନ୍ତା କରନ୍ତୁନି, ଅପରେସନ ସକ୍ସେସ୍ ହେଇଛି।
Operation success.
ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ହେ ଅରୁଣା, ମୁଁ ଜାଣିଥିଲି ଅରୁଣା, ମୁଁ ଜାଣିଥିଲି ତମ ଆଖିର ଲୁହ ଭଗବାନଙ୍କ ବିଚାର ପର୍ଯ୍ୟନ୍ତ ଲମ୍ବି ଯାଇଥିବ। ତମ ଆଖିର ଲୁହରେ ମୋ ପୁଅର ଅଶୁଭ ରେଖାଟା ଧୋଇ ହେଇଯାଇଛି।
ଜାଣିଛନ୍ତି ବାବୁ, ସାରଙ୍କ ଅପରେସନ ବେଳେ କୋଉଠୁ ଗୋଟା ଲୋକ ଆସିଲା କେଜାଣି, ତା ରକ୍ତଟା ପୁରା ମ୍ୟାଚ୍ କରିଗଲା, ଆଉ ତାରି ରକ୍ତ ପାଇଲା ପରେ ସାରଙ୍କ ଅପରେସନ ପୁରା ସକ୍ସେସ୍ ହେଇଗଲା।
ହେ ଭଗବାନ ପ୍ରଭୁ, ସେ ଲୋକଟାକୁ କୋଟି ପରମାଇ ଦିଅନ୍ତୁ ପ୍ରଭୁ, କୋଟି ପରମାଇ ଦିଅନ୍ତୁ।
ନଚେତ କଣ ଯେ ହେଇଥାନ୍ତା। ହେଇ ଦେଖିଲ, ଡକ୍ଟର କହିଥିଲେ ମତେ ଔଷଧ ଗୁଡ଼ା ଆଣିବା ପାଇଁ, ଅଥଚ ମୁଁ ଏଠି ଠିଆ ହେଇ ଗପୁଛି।
ଏ ଅବନୀ, ଦିଅ, ମୁଁ ସେ ମେଡିସିନ ନେଇ ଆସୁଛି।
ଆଜ୍ଞା ନାଇଁ ଆଜ୍ଞା, ଆପଣ ଆସୁ ଆସୁ ଡେରି ହେଇଯିବ। ମୁଁ ଏଇ ସଙ୍ଗେ ସଙ୍ଗେ ଯିବି, ସଙ୍ଗେ ସଙ୍ଗେ ଫେରି ଆସିବି। ଆପଣ ଟିକେ ଏଇଠି ନଜର ଦେଇଥିବେ ବାବୁ। ମୁଁ ସଙ୍ଗେ ସଙ୍ଗେ ଗଲି, ସଙ୍ଗେ ସଙ୍ଗେ ଆସିଲି।
ମୁଁ ସତ କହୁଛି, ସେ ମେଡିକାଲରୁ ଆସିଲା ପରେ ତାର ଚାକିରି ଛାଡ଼ିବା ନିହାତି ଦରକାର। ଦରକାର ନାହିଁ, ଦରକାର ନାହିଁ ଆମର ଏଇ ଚାକିରି ଦରକାର ନାହିଁ।
ହେ ଅରୁଣା, ଏଇ ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ଆରେ ସବୁ ସେଇ ଉପରବାଲାଙ୍କର ହିସାବ। ଜୀବନ ଥିଲେ କେହି ଜୀବନ ନେଇପାରିବେନି, କି ଜୀବନ ନଥିଲେ କେହି ଜୀବନ ଦେଇପାରିବେନି। ହଁ, ଏଇଟା ନିଶ୍ଚିତ। ଏ ଅରୁଣା, ଏ ଦେଖିଲ, ଏଇ ଦେଖ, ସେଠି ଜଣେ କିଏ ଲୁଚି ଲୁଚି ଅପରେସନ ରୁମ୍ ଆଡ଼କୁ ଯାଉଛି।
ଆରେ ହଁ ତ, ସେ ଲୋକଟା,
ସେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆସିଛି।
ହଁ ସିଏ ବୋଧେ ମୋ ପୁଅକୁ ମାରିବାକୁ ଆସୁଛି।
ଏଇ କିଏ ସେଠି? ଆରେ ଠିଆ ହୁଅ, ଠିଆ ହୁଅ କହୁଛି।
ଠିଆ ହୁଅ।
ଠିକ ଜାଣିଛି ଏଇ ଲୋକଟା ନିଶ୍ଚୟ ବମ୍ ପକେଇଥିବ।
ଏ ଅବନୀ, ଅବନୀ, ଆରେ କଣ ଶୀଘ୍ର ଆସ।
ଆରେ ଅବନୀ କୁଆଡେ ଗଲୁ?
ମ୍ୟାଡ଼ାମ, କ'ଣ ହେଇଛି?
ଅବନୀ, ମୁଁ ଠିକ ଜାଣିଛି ଏଇ ଲୋକଟା ନିଶ୍ଚୟ ବମ୍ ପକେଇଛି।
ନାଇଁ ବାବୁ,
ଆରେ ବମ୍ ପକେଇବା ପୂର୍ବରୁ ମୋ ସହିତ ଧକ୍କା ହେଇଥିଲା, ଆଉ ଏବେ ପୁଣି ଆସିଛି ମୋ ପୁଅଟାକୁ ଜୀବନରୁ ମାରିଦେବା ପାଇଁ।
ହଁ ହଁ ବାବୁ, ନାଇଁ
ହିରେ ହେଇ, ତୁ ପୁଣି ଆମ ସାର୍ଙ୍କୁ ମାରିବାକୁ ଆସିଛୁ?
ନାଇଁ ନାଇଁ
ଏ ତୋର ତ କମ ସାହସ ନୁହଁ। ମୁଁ ଟିକେ ବାହାରକୁ ଗଲି ମେଡିସିନ ଆଣିବା ପାଇଁ, ତୁ ଭିତରକୁ ପଶିଗଲୁ। ତତେ ଆଜି ମୁଁ ତୋର ତ କମ ସାହସ ନୁହଁ, ତୁ ମେଡିକାଲ ଭିତରକୁ ପଶି ଆସିଲୁ।
ଅବନୀ, ଅବନୀ, କଣ ଚାଲିଛି ଏଠି? କି କଣ ଚାଲିଛି ଏଠି? କାହିଁକି ଏ ବାବୁ ମାରୁଛ? ତମ ଉପରେ ପଚାରୁଛି କଣ? କାହିଁକି ଏ ବାବୁ ମାରୁଛ?
ମ୍ୟାଡ଼ାମ, ଏଇ ଲୋକଟା ଅପରେସନ ରୁମ୍ ଭିତରେ ପଶି ସାର୍ଙ୍କୁ ମାରିବାକୁ ବସିଥିଲା।
Shut up! Just you shut up. କେବଳ ଆଙ୍କରି ପାଇଁ ମୋ ଭାଇ ଆଜି ଜୀବନ ଦାନ ପାଇଛି।
ମାନେ
ହଁ ଡାଡ୍, ଏ ବାବୁ ଠିକ୍ ସମୟରେ ବ୍ଲଡ୍ ଦେଇନଥିଲେ ଭାଇର ଅପରେସନ ସକ୍ସେସ୍ ହେଇନଥାନ୍ତା। କିନ୍ତୁ ତମେ ମାନେ କ'ଣ କରୁଛ ଡାଡ୍? ବିନା ଦୋଷରେ ଲୋକଟାକୁ ପିଟି ଚାଲିଛ। ଏଇଟା କ'ଣ ତମ ବିଚାର ମମି?
ମତେ କ୍ଷମା କରିଦେବେ ମ୍ୟାଡ଼ାମ, ମୁଁ ଠିକ୍ ସେ ଜାଣିପାରିଲିନି। ବାବୁ ମାଙ୍କ କଥାରେ ପଡ଼ି ମୁଁ ଏ ଲୋକଟାକୁ ବହୁତ ବାଡ଼େଇଛି।
ଡାଡ୍, ମମ୍, ଭାଇର ଅପରେସନ ପାଇଁ ଏ ବାବୁ 2 ୟୁନିଟ୍ ବ୍ଲଡ୍ ଦେଇଛନ୍ତି, କିନ୍ତୁ ତମେ ମାନେ ପୁତ୍ର ସ୍ନେହର ଅନ୍ଧ ହେଇ ତାକୁ ମାରି ଚାଲିଛ।
ନାଇଁ ମ୍ୟାଡ଼ାମ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏଇ କିଛି ସମୟ ପୂର୍ବରୁ ବାବୁଙ୍କ ସହିତ ମୁଁ ଧୋକା ହେଇଗଲି। ବାବୁ ମୋତେ ବହୁତ ଗାଳି କଲେ, ଆଉ ସେଇ ଭୟରେ ମୁଁ ଲୁଚି ପଡ଼ିଥିଲି।
ଦେଖ, ମୋ ଡାଡ୍ ମମ୍ଙ୍କ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍ ଭାଇ।
ନାଇଁ ନାଇଁ, ଆରେ ଭାଇ ବୋଲି ତ ଡାକୁଛ, ପୁଣି କ୍ଷମା କାହିଁ ମାଗୁଛ? ତୁମର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଆରେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଠି ଭୁଲ କାହାର ନୁହଁ, ସବୁ ଭୁଲ ସେହି ଉପରବାଲାର।
ଓକେ, ହଁ ହବନି, ତମକୁ ଯେଉଁ ମେଡ଼ିସିନ ଆଣିବାକୁ କହିଥିଲି ସେ ମେଡ଼ିସିନ ଆଣିଛ?
ମ୍ୟାଡ଼ାମ। ଆଜ୍ଞା।
ତମେ ଏଠି ବସି ପଡ଼, ଦିଅ। ହଁ ହବନି, ଏ ପ୍ରେସକ୍ରିପସନଟା ନିଅ, ଆଉ କିଛି ମେଡ଼ିସିନ ନେଇ ଆସ।
ମ୍ୟାଡ଼ାମ।
ସେ ବାବୁ ବ୍ଲଡ୍ ଦେଇକି ବହୁତ ୱିକ୍ ହେଇଯାଇଛନ୍ତି, ତାଙ୍କୁ କିଛି ମେଡ଼ିସିନ ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା, ମୁଁ ଆସୁଛି ମ୍ୟାଡ଼ାମ।
ହଁ, ତମେ ଏଇଠି ବସିଥା, ମୁଁ ଟିକେ ଭିତରୁ ଆସୁଛି, ତମକୁ କିଛି ମେଡ଼ିସିନ ଦେବାକୁ ପଡ଼ିବ।
ଆଜ୍ଞା।
ଓକେ?
ନାଇଁ ବାବୁ, ନାଇଁ, ଆପଣମାନେ ମତେ କ୍ଷମା କରିଦିଅନ୍ତୁ ବାବୁ।
ଏଇ ପୁଅ, ଭୁଲ ହେଇଗଲା, ଗୋଟେ ବହୁତ ବଡ ଭୁଲ ହେଇଗଲା ପୁଅ।
ବାବୁ, ନାଇଁ ବାବୁ, ଏ ମା,
ବରଂ ତମେ ଆମକୁ କ୍ଷମା କରିଦିଅ ପୁଅ।
ଏଇ ପୁଅ, ପୁଅ, ତମେ ମତେ ମାରିପାରିବ?
ନାଇଁ ବାବା,
ଏଇ ଦେଖ, ମୁଁ ପିଠି ଦେଖେଇ ଦଉଛି। ମାର ପୁଅ, ତମ ମନରେ ମୁଁ ଯେତିକି କଷ୍ଟ ଦେଇଛି, ତମ ମନ ବୁଝିବା ପର୍ଯ୍ୟନ୍ତ ତମେ ମତେ ମାର ପୁଅ, ତମେ ମତେ ମାର।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ମାରିପାରିବିନି ବାବୁ।
ମା ହେଇ ଆଉ ଗୋଟେ ପୁଅଟାକୁ ମୁଁ ଚିହ୍ନି ପାରିଲିନି, ଭୁଲ ହେଇଗଲା, ବିରାଟ ବଡ ମୋର ଭୁଲ ହେଇଗଲା।
ଏ ମା, ଏ ନାଇଁ ମା, ନାଇଁ, ମରିଯିବି ମା, ମରିଯିବି ମୁଁ। ଏଇ ଛୋଟିଆ ଭୁଲଟା ପାଇଁ ଆପଣମାନେ ମତେ ଏତେ ବଡ଼ ଦଣ୍ଡ ଦଉଛନ୍ତି। ଏ ମା, ମତେ ପାପ ଲାଗିବନି? ମତେ ଦଣ୍ଡ ଦେଲେ ମୁଁ ଖୁସି ହେବିନି, ବରଂ ଆପଣମାନେ ମତେ ଆଶୀର୍ବାଦ କଲେ ମୁଁ ବହୁତ ଖୁସି ହେବି ବାବୁ। ଏ ମା, ଏଇ ଟିକେ ପୂର୍ବରୁ ମତେ ପୁଅ ବୋଲି କହୁଥିଲେ ନା, ସେଇ ପୁଅର ଆସନରେ ବସେଇ ଆପଣମାନେ ମତେ ଟିକେ ଗେଲ କରିପାରିବେ? ନାଇଁ ବାବୁ, ମା, ସତରେ ନହେଲା ନାହିଁ, ମିଛି ମିଛିକା ମିଛି ମିଛିକା ଅଭିନୟ କରି ଆପଣମାନେ ଆପଣମାନେ ମତେ ଟିକେ ଗେଲ କରିପାରିବେ ବା?
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ।